ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ତାଙ୍କର ଅନୁଭୂତି କହିବା ପାଇଁ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଆଜି ସେହି ପବିତ୍ର ଦିବସ, ଶ୍ରୀକ୍ଷେତ୍ରରେ ଏକ ନିଆରା ଶୈବ ଉପାସକମାନଙ୍କ ପାଇଁ ଆଜି ପ୍ରତ୍ୟେକ ପଞ୍ଚ ମହାଦେବ ପଞ୍ଚ ଶମ୍ଭୁଙ୍କର ସ୍ୱତନ୍ତ୍ର ଭାବରେ ତଥା ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ଶିବାଳୟମାନଙ୍କରେ ଶୀତଳ ଷଷ୍ଠୀ ପର୍ବ ନିଶ୍ଚିତ ଭାବରେ ପାଳନ କରାଯାଉଛି, ଦିଅଁ ବୁଲା। ତେଣୁ ଆଜି ଶୀତଳ ଷଷ୍ଠୀ ସ୍ୱତନ୍ତ୍ର ଭାବରେ ପଞ୍ଚଶମ୍ଭୁଙ୍କର ଏ ପର୍ବ ଯାତ୍ରା। ତେଣୁ ସମସ୍ତେ ଶୈବ ଉପାସକମାନେ ଅତ୍ୟନ୍ତ ନିଷ୍ଠାର ସହିତ ଆଜି ଦର୍ଶନ କରିବେ। ପୁଣି ଆଜି ଜମ୍ବେଶ୍ୱର ମହାଦେବଙ୍କର ତାଙ୍କର ଦୋହଲ ନୀତି ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରରେ ହେଇଥାଏ। ସେ ଦୋହଲ ନୀତି ମଧ୍ୟ ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ରାତ୍ରରେ ଦର୍ଶନ ପ୍ରାପ୍ତି ହେବେ, ଶିବଙ୍କର ଦର୍ଶନ ପ୍ରାପ୍ତି ହେବେ। ତେବେ ସେ ସମୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କିନ୍ତୁ ଭକ୍ତମାନେ ତାଙ୍କର ଅନୁଭୂତି କହିବା ପାଇଁ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆପଣଙ୍କ ସମ୍ମୁଖକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଥିଲେ ଆପଣ?
ନିଜ ଗାଁ ଛତରପୁର ବ୍ଲକ, ନିଜ ଗ୍ରାମ ବଉଳଗାଁ, ତରାତାଣୀ ମନ୍ଦିର ପୀଠ। ନିଜ ନାମ ରତ୍ନାକର ପାଣିଗ୍ରାହୀ।
ମନ୍ଦିର ପାଖରେ, ତାରାତାରିଣୀଙ୍କ ମନ୍ଦିର ପାଖରେ ଆପଣଙ୍କ ଘର?
ଆଜ୍ଞା।
ଆଜି କେମିତି ନା କାଲିଠୁ ଆସିଲେଣି ପୁରୀ କି ପ୍ରଭୁଙ୍କୁ ଦର୍ଶନ କରିବା?
ଦର୍ଶନ କରିବାକୁ କାଲିରୁ ଆସିଲେଣି। କାଲି ସନ୍ଧ୍ୟାରେ କଲି। କାଲି ଉପରଓଳି ଆସି ପହଞ୍ଚିଲି ଶ୍ରୀ ମନ୍ଦିରରେ।
କାଲିଠୁ ଦର୍ଶନ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ସକାଳେ ଦର୍ଶନ କରିସାରିଲେଣି?
ଦର୍ଶନ ସକାଳୁ ସରିଲାଣି।
ଅନୁଭୂତି କହିବା ପାଇଁ ଅପେକ୍ଷା କରିଥିଲେ ଆପଣ, ଭକ୍ତମାନେ ସେଠି ଅପେକ୍ଷା କରିଛନ୍ତି। କହିଲେ ଆପଣ ସିଧା ପ୍ରସାରଣରେ ଭକ୍ତ ଜାଣିଛନ୍ତି କି ନାହିଁ ସେ କଥା ଆମକୁ ଜଣା ନାହିଁ, କିନ୍ତୁ ପ୍ରକୃତରେ ଯେଉଁ ଅନୁଭୂତିଟି ଆପଣ କହିଲେ ପୁଅର ସମସ୍ୟା ହେଇଥିଲା, ସେଇ ଦିନଠୁ କ'ଣ ବିଶ୍ୱାସକୁ ଆସିଲା?
ସମ୍ପୂର୍ଣ୍ଣ ଶହେରୁ ଶହେ। ମୋର ସବୁ ପ୍ରତି କ୍ଷେତ୍ରରେ ଜଗନ୍ନାଥ ବିନା ମୋର ନାହିଁ ଆଜ୍ଞା। ମୋର ଆଧାର ପାଣି, ମୋର ଭକ୍ତ, ମୋର ଦୁଃଖ ଆପଦ ବିପଦ ଧନ ଧନ ରୋଗ ଭୟ ଯାବନ୍ତ ଜିନିଷ ମୋର ଜଗନ୍ନାଥ ପ୍ରଭୁ। ମୋର ଜଗତ ବିନା ମୋର କିଏ ନାହିଁ। ପ୍ରତି ମୁହୂର୍ତ୍ତରେ ଧନ ଥାଉ କି ନଥାଉ, ଯାହା କହୁଛୁ କାହାଠୁ କ'ଣ କରି ମୁହୂର୍ତ୍ତରେ ଜଗନ୍ନାଥ ଆସିବା ମୁଁ ଚେଷ୍ଟା କଲି।
ଏ ଅନୁଭୂତିଟି କହିଲେ, କିନ୍ତୁ ଆମେ ଆଶା ରଖୁଛୁ ଆଉ ଗୋଟେ ଅନୁଭୂତି କହିଲେ ଆପଣ କ'ଣ ଘଟି ଯାଇଛି ସେଇଟା ଭକ୍ତଙ୍କ ପାଖରେ ପହଞ୍ଚିବ।
କାଲି ସନ୍ଧ୍ୟାରେ ମୁଁ ପହଞ୍ଚିଲି।
କାଲି ଆସିଥିଲେ, ଦର୍ଶନ କଲେ, ସିଏ ଦର୍ଶନ ସୁଦର୍ଶନ ପାଇଛନ୍ତି, ସେଇଟା ଅନୁଭୂତି ନୁହଁ ନା?
ଅନୁଭୂତି। ଧନ୍ୟବାଦ ଦେବି। ଅଛି ନା ନାହିଁ? ଗୋଟେ ପଞ୍ଜିକାଟା ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ
ପ୍ରଭାତ ରଞ୍ଜନ ମହାପାତ୍ର। ଆମର ନିଜ ଘର ଢେଙ୍କାନାଳ, କିନ୍ତୁ ପୁରୀରେ 74 ମସିହାରୁ ମୁଁ ମେଟ୍ରିକ ପାସ୍ କରି ଏଇଠି ରହିଛି। ଚାକିରି କରୁଥିଲି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ, ପ୍ରଫେସର ଥିଲି। ଆଉ ଏଇଠି ରିଟାୟାର୍ଡ ହେଇ ଘର ଖଣ୍ଡିଏ କରି ରହିଛି। 74 ମସିହାରେ ଯେତେବେଳେ ପୁରୀ ପଢ଼ି ଆସିଲି, ମୁଁ ସେଇଦିନଠୁ ଜଗନ୍ନାଥଙ୍କ ପାଖରେ ଆଶ୍ରୟ ହେଇକି ରହିଛି। 80 ମସିହାରେ ମୁଁ ପଢ଼ାପଢ଼ି ମୋର ଏଠି କମ୍ପ୍ଲିଟ୍ ହେଲା ସଦାଶିବ ପରିସରରେ। ଯେତେ ଦିନେ ମୁଁ ଯାଇଥିଲି ନିର୍ମାଲ୍ୟ ଖଳା, ଆମର ଯେଉଁ ପଞ୍ଚମୁଖୀ ହନୁମାନ, ସେଠି ବେଳେବେଳେ ଫୁଲ ତୋଳେ, ବ୍ରହ୍ମଚାରୀ ଥାଆନ୍ତି, ଅନ୍ୟ ସାଙ୍ଗମାନେ ଥାଆନ୍ତି। ଫୁଲ ତୋଳୁ ତୋଳୁ ଦିନେ ଦିନ 11ଟା ବେଳେ ମୋ ଜଗନ୍ନାଥଙ୍କୁ ଚାହୁଁଛି, ନୀଳଚକ୍ରକୁ, ଏବଂ ଚାହିଁଛି ତାଙ୍କୁ ପଞ୍ଚମୁଖୀ ହନୁମାନଙ୍କୁ। ମୁଁ କହିଲି, ପ୍ରଭୁ, ପଢ଼ାପଢ଼ି ଶେଷ ହେଇଗଲା, ପୁରୀ ଛାଡ଼ିଦେବି, ଆଉ ତମ ଦର୍ଶନ ପାଇବିନି, ଅବଢ଼ା ଟିକେ ପାଇବିନି, ତଡ଼ିଦେବ। ଆଉ ଏତିକି କହୁ କହୁ 4 ଟୋପା 2 ଟୋପା ଲୁହ ସେ ଫୁଲ ବେତାରେ ପଡ଼ିଗଲା। ସେ ଫୁଲ ବେତାରେ ପଡ଼ିଗଲା। ମୁଁ କହିଲି, ଫୁଲଟା ତ ମାରା ହେଇଗଲା। ଏଠୁ ଏତିକି ଫୁଲ ତୋଳିକିରି ଏଠୁ ନେଇକିରି ବ୍ରହ୍ମଚାରୀ ଦେଲି। ମୁଁ କହିଲି, ଫୁଲ ଏମିତି ଲୁହ ପଡ଼ିଗଲା, ମାରା ହେଇଗଲା। ନାଇଁ ନାଇଁ ନାଇଁ, ଭକ୍ତର ଲୁହ କେ ମାରା ହେବନି, ସେଇ ଫୁଲ ନେଇ ଯାଇ କଥା କହିବ। ସେଇ ଫୁଲ ଯାଇକିରି କଥା କହିଲା ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପ୍ରଭୁଙ୍କ ପାଖରେ। ଆଉ ଆଜି ଆଉ 50 ବର୍ଷ ହେଇଗଲା, 36 ବର୍ଷ ସର୍ଭିସ କଲି, ସେଇ ଜଗନ୍ନାଥ ଆଶ୍ରୟରେ ପଡ଼ିଛି। ଆଉ କେତେ କଥା କହିବି। ଏଇଠି ଜଗନ୍ନାଥଙ୍କ ରଥ ଥାଏ। ମୁଁ ଦିନେ ଆସିଲି, ଏଇ ପାଖରେ ଘର ଟିଏ ଥାଏ ଭଡ଼ା। ଆସିଲି, ମୁଁ କହିଲି, ଜଗନ୍ନାଥ, ମୁଁ ଉଠି ପାରିବିନି ଉପରକୁ, ଆଉ ତମେ ଯଦି ଟେକିକିରି କିଏ ଉଠେଇ ନିଅନ୍ତା। ଆଶ୍ଚର୍ଯ୍ୟ ହେବେ, କେହି ନଥିଲେ, ଜଣେ ଦଇତାପତି ସୁଦର୍ଶନ ଥିଲେ ଦଇତାପତି, ସେ ମୋତେ ଡାକୁଛନ୍ତି, ଭାଇନା ସାର୍ ଆସନ୍ତୁ। ମୁଁ କହିଲି ନାଇଁ, ମୋତେ ଟାଣିକିରି ଉପରକୁ ନେଇଗଲେ। ଏମିତି ଅନେକ କଥା। ଦିନେ ଖାଇବାକୁ ପାଇନଥିଲି, କେହି ଘରେ ନଥିଲେ, ଜଗନ୍ନାଥ ଡାକିକି ରାତି 1 1:30 ବେଳକୁ କିଏ ପଠେଇଲା ମୁଁ କହିପାରିବିନି।
ସେଇ ଘଟଣାଟି ଯୋଉ କହିଲେ, ଅନେକ ଅନୁଭବ ଆପଣ ରଖିଛନ୍ତି ଶ୍ରୀକ୍ଷେତ୍ରରେ ଯେହେତୁ ରହିଲେଣି, ଖାଇବାକୁ ଗୋଟେ ଦିନ ଆପଣଙ୍କର ଅସୁବିଧା ହେଇଥିଲା, ସେଇ ଘଟଣାଟି କ'ଣ ପ୍ରାଞ୍ଜଳ ଭାବରେ ଟିକେ କହିଲେ।
1984 ମସିହା, ମୋର ବାହାଘର ହେଇନଥାଏ। ମୁଁ ଏଇ ପାଖରେ ଦଇତାପତିଙ୍କ ଘର ପାଖରେ ଥାଏ। ଏଦିନ ଏପ୍ରିଲ 1 ହେଇଥାଏ, ରବିବାର ହେଇଥାଏ, ଛୁଟି ଥାଏ, ପଇସା ନଥାଏ, ATM ତ ନଥିଲା। ଘରକୁ ଗଲାବେଳକୁ ଯିଏ ଆମର ଥାଏ ବୃନ୍ଦାବନ ପାତ୍ର, ସେ ବି ଗାଁକୁ ପଳେଇଥାଏ, ମୋ ସାଙ୍ଗଟେ ଥାଏ, ସେ ବି ଗାଁକୁ ପଳେଇଥାଏ, ଘରେ କିଛି ଚାଉଳ ନଥାଏ। ମୁଁ ଏଠୁ ଦିନେ କହିଲି ଯାଇ ଯିବି ଯେ ଶୁଆର ଥିବ ମାଗିକିରି ଗଣ୍ଡେ ଖାଇଦେବି, ଆଉ ପଛରେ କାଲି ପଇସା ଦେବି। ଆଉ ଗଲାବେଳକୁ ସୁନା ଶୁଆର ଚିହ୍ନା ବି କେହି ନାହାନ୍ତି। ଦର୍ଶନ ଜଗନ୍ନାଥଙ୍କୁ କରିକିରି ଫେରିକିରି ମନ ଦୁଃଖରେ ଆଉ ଆସିଲି। ମୁଁ କହିଲି, ପ୍ରଭୁ, ଆଉ ଶ୍ରୀକ୍ଷେତ୍ରରେ ତ କେହି ଉପାସ ରହନ୍ତିନି, ମୁଁ ତ ଆଜି ଉପାସ ରହିଲି, ଯାଉଛି ସେଠି ଘରେ ପାଣି ପିଇକି ରହିବି। ଯଦି ଆଜି ଖାଇବାକୁ ପାଇଲି ତମେ ଜିତିଲ, ମୁଁ ହାରିଲି, ଆଉ ଯଦି ଖାଇବାକୁ ନ ପାଇଲି ତାହେଲେ ମୁଁ ଜିତିଲି, ତମେ ହାରିଲ। ଶୋଇଲି, ଘର ଭିତରେ କେହି ନାହାନ୍ତି। ରାତି 1:15 ମିନିଟ୍ରେ ଜଣେ ଲୋକ ଆସିକିରି, ଜଣେ ବ୍ରହ୍ମଚାରୀ, ମୁଁ ତାକୁ କିଛି କାହାକୁ କହିନି, 1:30 ରାତିରେ 1:15 ଗୋଟେ ଆସିକି ସେ ଗୋଟେ ବଡ଼ ଆଉ ଏଡ଼ିକି ବଡ଼ ପଲମରେ ଖେଚେଡ଼ି, ମହାପ୍ରସାଦ, କ୍ଷୀରା ବା ବେସର ସବୁ ଆଣିକି ଠିଆ ହେଇଛି ମୋ ଦୁଆର ମୁହଁରେ। ଡାକ ପକଉଛି। 1:30ରେ କିଏ ଡାକିଲା? ବିରକ୍ତି ହେଇ ଖୋଲିଲା ବେଳକୁ ସେ ଏଡ଼ିକି ବଡ଼ ଇଏରେ ତିନି ଜଣଙ୍କର ଖାଇବା ଜିନିଷ ଆଣି ଥୋଇଲା। ମୁଁ ଆଖିରୁ ଲୁହ ଖସିଲି, ପ୍ରଭୁ, ଏତେ ତ ମାଗିନଥିଲି ତମକୁ, ମୁଁ କ'ଣ ପାଇଁ ଏତେ ଦେଲ? ସେ କହିଲା, ତମେ କ'ଣ ମାଗିଥିଲ ତମେ ଜାଣିଥିବ, ତମେ କେମିତି ଆସିଲ? ନା, ତମ ଘର ପାଖରେ ଜଣେ ପଣ୍ଡା ଅଛନ୍ତି, ତାଙ୍କର ଖାଇବା ପିଇବାଟା ହଉଥିଲା, ମତେ ଡାକିଲେ, ମୁଁ ଆସିଲି ଭାରି, ଦକ୍ଷିଣା ଲୋଭରେ ଆସିଲି ଭାରି। କହିଲେ ନଖା ପଛେ କାହାକୁ ଦେଇଦେବ। ଆଉ ଏଇଭଳି ଜଗନ୍ନାଥ ଡାକିଲା ଓ କରିବା ଠାକୁର। କେତେ ଅନୁଭବ ଆଜ୍ଞା କହିବି, 66 ବର୍ଷ ହେଲା ଏଇ ଅନୁଭବଟି ପ୍ରକାଶ କରିକି ଗୋଟେ ଆତ୍ମସନ୍ତୋଷ ଲାଭ କରୁଛି। ଆଉ ଆଜି ଜଗନ୍ନାଥ ବହୁତ ଦିନ ପରେ, 2 ବର୍ଷ ପରେ ଆଜି ମୁଁ ଯାଉଛି ଏଇ ପୂର୍ବ ଦ୍ୱାରରେ, ବୋଧେ ବିଜେପି ମୁଖ୍ୟମନ୍ତ୍ରୀ ହେବା ପରେ ପୂର୍ବ ଦ୍ୱାରରେ ଖୋଲିଲେ କ'ଣ।
ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି ଅନୁଭବର କଥା କହୁଛନ୍ତି, ଦୀର୍ଘ ଦିନ ହେଲା ପୁରୀରେ ରହିଲେଣି, ଆପଣ ଭାବିନଥିଲେ ଯେ ପୁରୀରେ ରହିଯିବେ, ପୁରୀରେ ରହି ପ୍ରଭୁଙ୍କର କୃପା ଦର୍ଶନ ସବୁ କିଛି ପାଇବେ।
ଆଜ୍ଞା ଆଜ୍ଞା, ହଁ, ଏଇଠି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଜଗନ୍ନାଥଙ୍କ ନାଁରେ ଏବଂ ସେଇ ଜଗନ୍ନାଥଙ୍କ କ୍ଷେତ୍ରରେ ରହିଲି। ଆଉ ଘର ଖଣ୍ଡିଏ ଜଗନ୍ନାଥ ଦେଇଛନ୍ତି, ଯାହା ଯେମିତି କରିକିରି। ବାପା ଆମର ଚାଲିଗଲେଣି 3 ବର୍ଷ ହେଲା, ବୋଉ ମୋର 93 94 ବର୍ଷ ଅଛି।
ସମସ୍ତେ ଯିବା, କିନ୍ତୁ ପ୍ରଭୁଙ୍କର କୃପା ସମସ୍ତେ ପାଇକି ଯିବା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜ୍ଞାନୀଗୁଣୀ ଲୋକ ଆପଣ, ପୂଜା ବ୍ରତ ପର୍ବପର୍ବାଣୀ ତ ନିଶ୍ଚିତ ଜ୍ଞାନ ଥିବ, ତଥାପି ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବ।
ଧନ୍ୟବାଦ ଆପଣଙ୍କୁ। ମୁଁ ଟିଭିରେ ସବୁବେଳେ ଦେଖୁଛି, ଦିନ ରାତି 24 ଘଣ୍ଟା ନହେଲେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଅନୁଭବର କଥା ଭକ୍ତମାନେ ପ୍ରକାଶ କରୁଛନ୍ତି, ଦିନ ଥିଲା ସେ ଖାଇବାକୁ ପାଉନଥିଲେ, ଅସୁବିଧା ଅଛି, କିନ୍ତୁ କହିଲେ ପ୍ରଭୁ ଯଦି ଆଜି ଉପାସ ରାତିରେ ରହିଲି ତେବେ ଆପଣ ହାରିବେ, ଯଦି ଖାଇବାକୁ ପାଇଲି ଆପଣ ଜିତିବେ। ପ୍ରକୃତରେ ଭଗବାନ ସଦାବେଳେ ଭକ୍ତକୁ ଜିତେଇଥାନ୍ତି, ଭକ୍ତ ପାଖରେ ନିଜେ ହାରିଯିବା ପାଇଁ ପ୍ରଭୁ ଭାରି ଭଲ ପାଆନ୍ତି। ତେଣୁ ଯିଏ ପ୍ରଭୁଙ୍କ ସହିତ ଏଇଭଳି ଭାବରେ ଭାବ ବିନିମୟ କରିଥାଏ, ପ୍ରଭୁ ନିଶ୍ଚିତ ଭାବରେ ଭାବଗ୍ରାହୀ ତା ସହିତ ଭାବ ବିନିମୟ କରିଥାନ୍ତି। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି କହିବା ପାଇଁ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ବ୍ରହ୍ମପୁରଠୁ 50 କିଲୋମିଟର ଦୂର। ମୋର ଘର ହେଉଛି ସୋରଙ୍ଗୀ ରାଜପୁର। ସୋରଙ୍ଗୀ ରାଜପୁର।
ଗଞ୍ଜାମରୁ ଆସିଛନ୍ତି। ଆପଣ ହାତ ଟିକେ ତଳକୁ କରିଦିଅନ୍ତୁ, ସିଧା ଠିଆ ହେବେ। ନା ଆଉ ଟିକେ କୁହନ୍ତୁ।
ନା, ସୋରଙ୍ଗୀ ରାଜପୁର।
ଅନୁଭୂତି କହିଲେ, କଣ ଅନୁଭୂତି ଅଛି ଆପଣ?
ମୁଁ ଗୋଟେ ହେଲ୍ପର ଯାଉଥିଲି। ହେଲ୍ପର ଗଲା ଟାଇମ୍ରେ ମୁଁ ସବୁବେଳେ ଏଠିକି ଆସିବାର ମୋର ତିନିଟା ଝିଅ ଲୁଗରେ ମୋ ବାପା ମୋତେ ଘରୁ କାଢ଼ିଦେଲେ, ବୁଝିଲେ କି? ଆଇଲି ପ୍ରଭୁ ପାଖକୁ ଆଇଲି, କାନ୍ଦି ପଳେଇଲି। ଯେତେବେଳେ ସେଠି ରହିଲି, ତାପରେ ମୁଁ କେତେ ଦିନ ପରେ ପୁଅଟି ହେଲା, ସବୁବେଳେ ଆସିବାର। ତାପରେ ମୋର ଇଏ ଶ୍ୱାସ ବେମାର ଥିଲା, ହାଲିଆ ହେଇଯିବାର। ସବୁ ଧ୍ୟାନ କରି ସେଟା ବି ଭଲ ହେଇଗଲା ମୋର। ଆଉ ଶ୍ୱାସ ବେମାରୀ ଭଲ ହେଲା ପରେ ସେଠୁ ମୁଁ ହେଲ୍ପର ଯାଉଥିଲି, ତାପରେ ଡ୍ରାଇଭର ହେଲି, ଡ୍ରାଇଭରରୁ ଏବେ ମାଲିକ ହେଲି। ଗୋଟେ କ୍ୟାଣ୍ଟର ପକେଇଛି, 20 ଲକ୍ଷ ଟଙ୍କାର ଗୋଟେ ମିନି କ୍ୟାଣ୍ଟର ପକେଇଛି। ଏମିତି ଆଜ୍ଞା ଭଗବାନଙ୍କୁ ଯେମିତି ହେଲେ ମଧ୍ୟ ନ ଗଲେ ମଧ୍ୟ ଏଠି ମୁଣ୍ଡିଆ ମାରି ଯାଉଛି।
ଆପଣ ନିଜେ ଯୋଉ ସଫଳତା ପାଇଛନ୍ତି, ଯୋଉ ନିଜେ ଆଗ ହେଲ୍ପର ରହିଲେ, ଡ୍ରାଇଭର ରହିଲେ, ହେଲେ ମାଲିକ, ଏ ସବୁ ପ୍ରଭୁଙ୍କ କୃପା।
ମାଲିକ, ପ୍ରଭୁଙ୍କ କୃପା। ସବୁବେଳେ ଆସେ ଏଠିକି ମୁଁ। ଯେତେବେଳେ ମୋର ପୁଅ ହେଲାନି, ସେଠି ତିନିଟା ଝିଅ ବୋଲି ଗୋଟେ ଦିନ ଗଲି କରି ପ୍ରଭୁ ଗଲେ କ'ଣରେ ଆସିଲୁ, ଦୁଆର ମୁହଁ ପଳେଇଲୁ। ପୁଣି ପାଇଁ ପ୍ରଭୁ ଦେଲନି, ତୁ ଆ ଦେବି। ତାପରେ ତିନିଟା ଏବେ ଗୋଟେ 18 ବର୍ଷ ପୁଅଟି, ଭଲ ପୁଅଟି ଭଗବାନ ଦେଇଛନ୍ତି, ସବୁ ଦେଇଛନ୍ତି ଆଜ୍ଞା। ପିଲା ଗୋଟେ ପାଠ ପଢୁଛନ୍ତି, ତାଙ୍କ ତ ଶ୍ୱାସ ରୋଗ ବି ବନ୍ଦ ହେଇଗଲା, ସବୁ ଭଲ ହେଇଗଲା।
ଆପଣ ଯେତେବେଳେ ହେଲ୍ପର ଥିଲେ କେତେ କଷ୍ଟ କରୁଥିବେ?
ବହୁତ କଷ୍ଟ କରୁଥିଲି ଆଜ୍ଞା, ବହୁତ କଷ୍ଟ ଏଠିକି ଆସିବାର। ତାପରେ ଡ୍ରାଇଭର ହେଲି, ଡ୍ରାଇଭରଠୁ ଏବେ ମାଲିକ ହେଲି। କିନ୍ତୁ ସେଇ ଜଗନ୍ନାଥ, ସେ ଲକ୍ଷ୍ମୀ ନାରାୟଣଙ୍କ ଦୟାରେ, ମୋର କିଛି ନାହିଁ, ସବୁ ତାଙ୍କ ଦୟାରେ ମୁଁ ଛାଡ଼ି ଦେଇଛି, ବୁଝିଲେ କି?
କେତେବେଳେ ଆସନ୍ତି, କେତେ ଦିନ ବ୍ୟବଧାନ କରନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା?
ତ ଦର୍ଶନ ଆଜ୍ଞା, ମୁଁ ରାତି ବେଳେ ତ ଆଇବି ଏଠି ପାଞ୍ଚ ପାଞ୍ଚ, ଆଉ ଗାଡ଼ି ଚଲେଇ କେବେ ଆସିବି, ଅନିଦ୍ରା ଆସିବି। ଯେମିତି ହେଲେ ମଧ୍ୟ ଆସିକିରି ନଗଲେ ମଧ୍ୟ ବାହାରେ ରହିକି ମୁଣ୍ଡିଆ ମାରିକି ମୋ ଯିବାଟା ଯିବି ଆଜ୍ଞା, ତଳେ ମୁଣ୍ଡିଆଟି ମାରି ଦେଇକି ପଳେଇବି।
ବାହାରେ ମୁଣ୍ଡିଆ ମାରିଲେ କଣ ଆତ୍ମସନ୍ତୋଷ ମିଳିଯାଏ?
ଆଜ୍ଞା ମନ୍ଦି ଆଉ ଗହଳି ତ ଆମେ ଯାଇପାରୁନୁ, ବହୁତ ଗହଳି ଯିବାର। ଏବେ ଆହୁରି ଆପଣ ଟିକେ ଖୋଲା ହେଲା, ସେଇଠୁ ଲାଇନରେ କେତେ ଆସିବ ଆଜ୍ଞା, ବହୁତ ହଇରାଣ ଆମେ ଆଉ ଯାଇପାରୁନୁ ଏବେ ପବ୍ଲିକ।
ତଥାପି ମନରେ ଭକ୍ତି ଅଛି, ପ୍ରଭୁଙ୍କ କ୍ଷେତ୍ରରେ ଆସି ପହଞ୍ଚି ମୁଣ୍ଡିଆ ମାରିଦେଲେ, ନୀଳଚକ୍ରକୁ ଚାହିଁଦେଲେ ପ୍ରଭୁଙ୍କର ଦର୍ଶନ।
ସବୁବେଳେ ଲକ୍ଷ୍ମୀ ନାରାୟଣ ଜୟ ଜଗନ୍ନାଥ, ବୁଝିଲେ କି? ସବୁବେଳେ ହୃଦୟରେ ଆମର ଅଛି ଆଜ୍ଞା।
ଯେତେବେଳେ ଗାଡ଼ିରେ ଆପଣ କାର୍ଯ୍ୟ କରୁଥିଲେ, ଡ୍ରାଇଭର ହେଲେ, ସେତେବେଳେ କିଛି ଅନୁଭବ ପାଇନାହାନ୍ତି? କଣ ଦୁର୍ଘଟଣା, କିଛି ବିପଦ?
ଆଜି ବଞ୍ଚି ନାହିଁ। ଏବେ ଗୋଟେ 15 ଦିନ ତଳେ ଗୋଟେ ଫୁଲବାଣୀ ପାଖରେ ଦୁର୍ଘଟଣା ହେଲା। 15 ଦିନ ପାଇଁ ଦୁର୍ଘଟଣା ହେଲା, ଜଗନ୍ନାଥ ମୋର ରଖିଦେଲେ। ଗ୍ଲାସଟା ବାଜିଲା, ଦିଟା ବାଇକ୍ ଆସିଲେ, ପଶିଗଲୁ କରି କାଟିଲେ, ମୋ କାଚରା ଭାଗିଲା, ମୋର କିଛି ହେଇନି କି ଲୋକର ମୋର କିଛି ହେଇନି। ସେ ଜଗନ୍ନାଥ ରଖିଦେଲେ ମୋତେ ଝିକିକିରି। ମୋ ଗାଁ ଲୋକ ବି ଧରି ଯାଇଥିଲେ ଆଜ୍ଞା, ଏବେ ସେ ଲୋକ ବି ଧରି ଯାଇଛି ମୁଁ ଏଠିକି, ବୁଝିଲେ ନାହିଁ? ସେ ଲୋକ ମୁଁ ଧରି ଆସିଛି। ସେ ଭଗବାନ ଜଗନ୍ନାଥ କୋଟି କୋଟି ନମସ୍କାର, ମୁଁ କେବେ ବି ଭୁଲିବିନି। ଏ ପ୍ରଭୁ, ଏ ଭଗବାନ।
ପ୍ରଭୁଙ୍କୁ ଯିଏ ଭୁଲେ ସିଏ କଣ ବଞ୍ଚିବାର ସମ୍ଭବ ଥାଏ? ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଭକ୍ତ, ସିଏ ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁ ମୋର କିଛି ନଥିଲା, ସବୁ ଦେଇଛନ୍ତି ଆପଣ। ଯିଏ ନିଃସ୍ୱ ହେଇଯାଏ ନିଶ୍ଚିତ ଭାବରେ ତାକୁ ସର୍ବସ୍ୱ ମହାପ୍ରଭୁ ପୂରଣ କରିଥାନ୍ତି, ତାର ସମସ୍ତ ଧନ ରଥ ସୁଖ ଶାନ୍ତି ସବୁକିଛି ପ୍ରଦାନ କରନ୍ତି ସେଇ ଜଗନ୍ନାଥ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ପ୍ରମିଳା ଦେବତା, ଅନୁଗୁଳର ପିଟିସିରୁ ଆସିଛି। ଅନୁଗୁଳ ପିଟିସିରେ ଆସୁଛି ପ୍ରମିଳା ଦେବତା। ପ୍ରମିଳା ଦେବତା।
ପ୍ରମିଳା ଦେବତା, ଅନୁଗୁଳ। ଆଚ୍ଛା, ଆପଣ ଅନୁଭୂତି କହିବା ପାଇଁ ତ କହିବେ ଅନୁଭୂତି ନିଶ୍ଚିତ, କିନ୍ତୁ ହାତରେ ଗୋଟେ ମାଟି ପାତ୍ରରେ କଣ ଧରିଛନ୍ତି?
ମୁଁ ଘରୁ ବାହାରିକି ଆସିଲା ବେଳେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି ଯେ ମୋ ସ୍ୱାମୀଙ୍କ ଲାଗି ଯେମିତି ଦେହ ଖରାପ ହେଉଛି, ଯେମିତି ପ୍ରସାଦ ଟିକେ ପାଇଲେ ମୁଁ ଘରକୁ ଧରିକି ଆସନ୍ତି। ଆଉ ଭଗବାନ ଆଜି ମୋତେ ଡାକିକି ହେଉଛି ଦେଇଛନ୍ତି ପ୍ରସାଦ ନେ ବୋଲି। ଆଉ ମନ ଇଚ୍ଛା।
ଇଏ କଣ, ଏଇ ଯୋଉ ପ୍ରସାଦ କଣ?
ଦହି ଭାତ ରାଧାକୃଷ୍ଣଙ୍କଠୁ ମୁଁ ଆଜି ପାଇଛି।
ପ୍ରଭୁଙ୍କୁ ମନ କରିଥିଲେ, ପ୍ରଭୁଙ୍କ ପାଖରେ ଇଚ୍ଛା ରଖିଥିଲେ ସ୍ୱାମୀଙ୍କ ପାଇଁ ଯାହା ଟିକେ ମିଳିଲେ ସ୍ୱାମୀ ସୁସ୍ଥ ହେବେ। ହଉ, ଏ ଭାବନା ତ ପୂରଣ କରିଛନ୍ତି ଆପଣ, ଆସି ଦର୍ଶନ ସାରି ଯାହା ଇଚ୍ଛା କରିଥିଲେ ପାଇ ସାରିଛନ୍ତି, କିନ୍ତୁ ଅନୁଭୂତି ଯୋଉ କହିବା ପାଇଁ ଆସିଛନ୍ତି, ସେ କଣ ଘଟିଲା ଆପଣଙ୍କର ଅନୁଭୂତି ରହିଲା?
ନବକଳେବର ସମୟରେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଯାଉଥିଲୁ ଦାରୁ ଦେଖିବା ପାଇଁ। ଦିନେ ବାଟରେ କ'ଣ ହେଲା, ଆମେ ଗାଡ଼ିରେ ଯାଉଛୁ, ବାଛୁରୀଟେ ଆସିଲା ଭାରି ସାମ୍ନାକୁ, ଆଉ ଆମେ ଏତେ ସ୍ପିଡ଼ରେ ଯାଉଥିଲୁ, ଏତେ ଜୋରରେ ବ୍ରେକ୍ ମାରିଲୁ, ଆଉ ଆମର ଟିକିଏ ବି ବାଜିନି, ଆଉ ଆମେ ଭାଇ ଭଉଣୀ ପୁରା ସୁରକ୍ଷିତ ଥିଲୁ। ଆଉ ଗୋଟେ ଘଟଣା, ମୁଁ ଯେ ଏବେ ମୋ ପୁଅର
ଗୋଟିଏ ଘଟଣା କହୁନାହାନ୍ତି ଭଲ କି? ଦିଟା ତିନିଟା ଘଟଣା ଆମର ଆବଶ୍ୟକତା ନାହିଁ।
ସେଇଠୁ ଆମେ ବଞ୍ଚି ଯାଇଥିଲୁ।
ଗୋଟିଏ ଘଟଣା, ଯୋଉ ଯାଉଥିଲେ ଦାରୁ ଦେଖିବାକୁ, ସମ୍ପୂର୍ଣ୍ଣ ଭାବେ କାହା ସହିତ ଦାରୁ ଦେଖେ?
ସେଇଠୁ ଭଗବାନ ଦାରୁ ଦେଖିବା ପାଇଁ ଭାଇଙ୍କ ସହିତ ଯାଉଥିଲି, ବଡ଼ ଭାଇଙ୍କ ସହିତ ଯାଉଥିଲି ଦାରୁ ଦେଖିବା ପାଇଁ।
ହଁ,
ସେଟା ବାଟରେ ବାଛୁରୀଟିଏ ଆସିଲା, ବାଛିଲା ହଠାତ୍ ଆସିଲାରୁ ଆମେ ବ୍ରେକ୍ ଜୋରରେ ମାରିଲୁ, ସ୍ପିଡ଼ରେ ଯାଉଥିଲୁ କିନ୍ତୁ ଏତେ ଜୋରରେ ବ୍ରେକ୍ ମାରିଲୁ, କିନ୍ତୁ ସେଥିରୁ ଆମେ ଜଗନ୍ନାଥଙ୍କ କୃପାରୁ ଆମେ ବଞ୍ଚି ଯାଇଥିଲୁ। ବଞ୍ଚିଗଲା ପରେ ଗଲୁ, ପୁଣି ଯାଇକି ଦାରୁଙ୍କଟେ ଦର୍ଶନ କରିକି ପୁଣି ଘରକୁ ଫେରିଲୁ ଭଲରେ ଭଲ।
ରାସ୍ତାରେ ଯେତେବେଳେ ଅତିକ୍ରମ କରୁଛନ୍ତି, ଯାଉଛନ୍ତି, ନିଜେ ସତର୍କ ରହିବା କଥା ନା ନାହିଁ?
ସତର୍କ ରହିବା କଥା, କିନ୍ତୁ ହଠାତ୍ କିଏ ଜଣେ ମାରୁଥିଲେ ତଡ଼ି ଆଣିଲେ ଯେ ବାଛୁରୀଟା ଏ ବିଲରୁ ରାସ୍ତାକୁ ପୁରା ଦୌଡ଼ି ଆସିଲା।
ସେମିତି ବି ବେଳେ ବେଳେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଯଦି ପ୍ରଭୁଙ୍କ ପ୍ରତି ସମର୍ପିତ ଥିବା, ରାସ୍ତାରେ ଯେକୌଣସି ଯାତ୍ରା କଲାବେଳେ ବିଘ୍ନ ଆସେ, ପ୍ରଭୁ ରକ୍ଷା କରିବେ। ସେଇଦିନ ଆପଣ ବଞ୍ଚି ଯାଇଛନ୍ତି। ଆଉ ଗୋଟେ କ'ଣ କହୁଥିଲେ ଅନୁଭୂତି ଅଛି, କୋଉ ଅନୁଭୂତିଟା?
ମୋ ପୁଅ ଗୁଣପୁରରେ ପାଠ ପଢ଼ୁଛନ୍ତି। ଏବେ ମାସେ ତଳର କଥା, ତାକୁ ପାଗଳ କୁକୁର କାମୁଡ଼ିଲା। ପାଗଳ କୁକୁର କାମୁଡ଼ିବାରୁ ସେ ପରୀକ୍ଷା ହେଲେ ଚେତା ଉଡ଼ିଗଲା। ଆଉ ସେଦିନ ବି ଆମେ ଟିକେଟ୍ କରିଥିଲୁ ଯିବା ପାଇଁ, କିନ୍ତୁ ଯାଇପାରିଲୁନି। ତାର ପରୀକ୍ଷା ହେଲେ ଯେତେବେଳେ ଚେତା ବୁଡ଼ିଗଲା, ଆମ ମନ ରହିଲାନି। ଶୀଘ୍ର ଘରକୁ ଆସିକି ଗାଡ଼ି ଧରିକି ଗୁଣପୁରକୁ ବାହାରିବା ପାଇଁ ଗଲୁ। ମୋ ସାନ ଭାଇ କହିଲେ କି ତୁ ଏଇ ଗାଡ଼ି ନେଇକି ଯା ଶୀଘ୍ର, ଯଦି ଖରାପ ଥିବ ଦେହ ଛୁଆର ତାହେଲେ ତୁ ଆସିକି ଭୁବନେଶ୍ୱରକୁ ଧରିକି ପଳେଇ ଆସିବୁ। କିନ୍ତୁ ମୁଁ ଗଲାବେଳକୁ ଜଗନ୍ନାଥଙ୍କୁ ଡାକିକି ଯାଇଥିଲି ଯେ ମୋ ପୁଅକୁ ଯେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। କିନ୍ତୁ ମୋ ପୁଅକୁ ମୁଁ ଗଲାବେଳକୁ ମୋ ପୁଅ ଆରାମରେ ଶୋଇଥିଲା, ଆଉ ସେ ଏତେ ଗରମକୁ ସେ ଚେତା ବୁଡ଼ି ଯାଉଥିଲା। ତେଣୁ ତାକୁ ଏସି ରୁମ୍ରେ ତାଙ୍କ କଲେଜର ଲୋକମାନେ ସାର୍ମାନେ ସେଠି ରଖିଥିଲେ ଏସି ରୁମ୍ରେ। ମୁଁ ଗଲାବେଳକୁ ମୋ ପୁଅ ଆରାମରେ ଶୋଇଛି। ତେଣୁ ଜଗନ୍ନାଥଙ୍କ କୃପାରୁ ମୋ ପୁଅ ଭଲରେ ଥିଲା, ସେଇଟା ମୁଁ ଅନୁଭବ କରିଛି।
ପାଗଲା କୁକୁର କାମୁଡ଼ି ଦେଇଥିଲା, ଆଉ କିଛି ସମସ୍ୟା ନାହିଁ, ଡାକ୍ତରଙ୍କ ପରାମର୍ଶ?
ଇଞ୍ଜେକ୍ସନ 4ଟା ଦେଇ ସାରିଲିନି, ଏବେ ସୁସ୍ଥ ଅଛି।
ହଉ, ବଡ଼ ବଡ଼ ଦୁଃଖ ଆସେ, ବଡ଼ ବଡ଼ ବିପଦ ଆସେ, ଯଦି ପ୍ରଭୁଙ୍କୁ ଆଶ୍ରା କରିଥିବା ନିଶ୍ଚିତ ଭାବରେ ସିଏ ହିଁ ସୁରକ୍ଷା ଦେବେ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପାଞ୍ଜିକାଟେ ଘର ପାଇଁ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସନ୍ତି, ସେ ତାଙ୍କର ସମସ୍ତ ଅନ୍ତର ମନର କଥାକୁ ନେଇକି ଆସିଥାନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଚାହିଁଛନ୍ତି ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ଭକ୍ତ ସେପଟେ କ'ଣ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ଆଗ କହିଲେ?
ନା, ଶ୍ୱେତପଦ୍ମା ମୁଦୁଲି, ଅସ୍ତରଙ୍ଗରୁ ଆସିଛି।
ଅସ୍ତରଙ୍ଗ। ଅନୁଭୂତି କହିବା ପାଇଁ ଆପଣ ଅଟକି ଗଲେ ଟିକେ। ଯାଉଥିଲେ ଦର୍ଶନ ମନ୍ଦିରକୁ ଯାଉଥିଲେ ନା ମନ୍ଦିରରୁ ଫେରିକି ଆସିଛନ୍ତି?
ମନ୍ଦିରରେ ବେଢ଼ା, ବାହାର ବେଢ଼ା, ଭିତର ବେଢ଼ା ପରିକ୍ରମା କରିସାରିଛୁ, କିନ୍ତୁ ମନ୍ଦିର ତ ବନ୍ଦ ଅଛି, ଠାକୁରଙ୍କ ଦର୍ଶନ ବର୍ତ୍ତମାନ କରିନୁ।
ପ୍ରଭୁଙ୍କର ନୀତି ଚାଲିଛି, ଗୋପାଳ ନୀତି। ଗୋପାଳ ବଲ୍ଲଭ ବେଳେ ସାଧାରଣତଃ ଦର୍ଶନ ତ ବନ୍ଦ ରୁହେନି। ବେଢ଼ା ପରିକ୍ରମା କରିଛନ୍ତି, ତା ଭିତରେ ପଳେଇ ଆସିଲେ ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବା ପାଇଁ। କ'ଣ ଘଟିଲା, କୋଉ ଦିନ ଆପଣଙ୍କର କ'ଣ କିଛି ହେଲା?
ମୋ ସ୍ୱାମୀ 2022 ମସିହାରେ ଗୋଟେ ଗୋଡ଼ି ଗୋଟେ କୁଦି ଦେଇଥିଲେ, ଗୋଡ଼ରେ କୁଦି ଦେଇଥିଲେ। ଯେତେବେଳେ ସେଇଟା ମାନେ ଗୋଡ଼ଟା ପୁରା ପାଚିକିରି ମାନେ ଫୁଲିକିରି ବିନ୍ଧା ହେଲା, ପାଚିଲା। ସେଠୁ କହିଲେ ମାନେ ଜଣା ପଡ଼ିଲାନି କ'ଣ ହେଇଛି ବୋଲି ଗୋଇଠି ଜାଗାଟା। ସେଠୁ ସେ କହିଲେ ଯେ ଆଉ ମୁଁ ଆଜି ଭୁବନେଶ୍ୱର ପଳାଉଛି, ଡକ୍ଟର ଟିକେ ଦେଖିବା କ'ଣ ହେଇଛି ଜଣା ପଡ଼ୁନି। ସେଠୁ ସେ ଗଲାବେଳେ ବାଟରେ ସେ ମେଡ଼ିସିନ ଖାଇଦେଇ ଯାଇଛନ୍ତି, ମାନେ ପେନ୍ କ୍ଲିୟରଟା ବିନ୍ଧାଟା କମିବା ପାଇଁ। ସେ ଯେତେବେଳେ ଯାଇଛନ୍ତି ଭାରି ସେଠି ପିପିଲି ଗଲା ପରେ ସେ ଗୋଟେ ମାନେ ଏତେ ଜୋରେ ମେଡ଼ିସିନଟା ଖାଇଦେଇ ଯାଇଛନ୍ତି, ଖରା ପ୍ରବଳ ହେଉଛି, ମୁଣ୍ଡଟା ବୁଲେଇଛି। ସେଠୁ ସେ ଗୋଟେ ଗଛ ତଳେ ବସିଛନ୍ତି। ସେ ଯେତିକି ପାଣି ତାଙ୍କ ପାଖରେ ଥିଲା ସବୁ ପିଇ ଦେଇଛନ୍ତି, କିନ୍ତୁ ଯେତେବେଳେ ହେଉଛି ମାନେ ଆଉ ଟିକେ ପାଣି ହେଲେ ଭଲ ଲାଗିବ, ପିଇଲେ ଟିକେ ମୁଣ୍ଡଟା ବୁଲଉଛି, ମେଡ଼ିସିନ ଖାଇ ଦେଇଛନ୍ତି, କିନ୍ତୁ ସେତେବେଳେ ପାଣି ମାନେ ତାଙ୍କ ପାଖରେ ଆଉ ନାହିଁ। ରାସ୍ତାରେ ଯିଏ ବି ଯାଉଛନ୍ତି ଡାକୁଛନ୍ତି ଟିକେ ମୋତେ ଟିକେ ପାଣି ଦେଇଦିଅନ୍ତୁ, ପିଇଦେଲେ ମୋ ମୁଣ୍ଡଟା ଭଲ ଲାଗିବ କି ମୁଣ୍ଡରେ ଟିକେ ବାଡ଼େଇ ଦେବେ, କିନ୍ତୁ ସେତିକି ବି ପାଣି ମିଳୁନି ତାଙ୍କୁ। ସେଠୁ ବହୁତ ଚେଷ୍ଟା କଲେ, କିଏ ବି ଶୁଣୁନାହାନ୍ତି। ସେଠୁ ମାନେ ପଇସା ଦେଇକି ବି ଲୋକଙ୍କୁ କହୁଛନ୍ତି ଟିକେ ପାଣି ଆଣିକି ଦେଇଦିଅନ୍ତୁ, ପିଇଦେ, ମାନେ ମୁଣ୍ଡ ନିଜେ ଯାଇକି ଟିକେ ପାଣି ଆଣି ଦେଇଦିଅନ୍ତୁ। ତାପରେ ସେମିତି ବି ହେଲାନି। କିଛି ସମୟ ପରେ ଯାହା ହଉ ଠାକୁରଙ୍କୁ ମାନେ ମୋତେ ସେତେବେଳକୁ ମୁଁ ଯେତେବେଳେ ଫୋନ୍ କଲି, ମୋତେ ଏଇ ଅବସ୍ଥାରେ କହୁଛନ୍ତି ଘରେ ମୁଁ ଏମିତି ଅଛି। ମୁଁ ଜଷ୍ଟ ଖାଇବାକୁ ବସିଥାଏ ଦିନ 12ଟା ବେଳ, ଆଉ କ'ଣ ଖାଇବି? ସେଠୁ ଖାଇବା ପାଖରୁ ଉଠିଗଲି। ତାପରେ ସେଠୁ ଠାକୁରଙ୍କୁ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ ପାଣି ବି ଟିକେ କେମିତି ପହଞ୍ଚେଇ ଦିଅନ୍ତୁ ତାଙ୍କ ପାଖରେ। ତାପରେ ଭଗବାନଙ୍କ କୃପାରୁ ଜଣେ ଯାଇକି ପହଞ୍ଚିଲେ, ତାଙ୍କୁ ଗୋଟେ ପାଣି ପଇସା ନେଲେ, ପାଣି ବୋତଲଟା ଆଣିକି ଦେଲେ। ତାପରେ ପିଇଲା ପରେ ଟିକେ ଭଲ ଲାଗିଲା। ତାପରେ ଆ ଭିତରେ ଆମେ ମୋ ଭଣଜାଙ୍କୁ ଫୋନ୍ କରିଦେଇଥିଲୁ, ସିଏ ଆସିଲେ। ତାପରେ ତାଙ୍କୁ ବାଇକ୍ରେ ନେଇକି ଗଲେ, ଭୁବନେଶ୍ୱରରେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଗୋଡ଼ଟା ଦେଖିଲା ବେଳକୁ ପୁରା ଗୋଡ଼ଟା ପୁରା ପଚ ପଚ ହେଇକି ପୁରା ଇଏ ହେଇଯାଇଛି। ତାପରେ ଡକ୍ଟର ହେଲା ପରେ ଭଲ ହେଲା। କିନ୍ତୁ ସେ ଗୋଡ଼ ଭଲ ହେବାକୁ 4 ମାସ, ପୁରା ଦୀର୍ଘ 4 ମାସ ଲାଗିଲା ଭଲ ହେବାକୁ। କିନ୍ତୁ ଠାକୁରଙ୍କ କୃପାରୁ କିଛି ଆଉ ଅସୁବିଧା ହେଲାନି, ଭଲ ହେଇଗଲା। ଭଲ ହେଇଗଲା ପରେ ଗୋଡ଼ ପୁରା ଭଲ ହେଇଗଲା। ଏବେ ଭଲ ସବୁ।
ଭଲ ନ ହେବା ପୂର୍ବରୁ ମନ ଭିତରେ ନିଶ୍ଚିତ ଭାବରେ ଭୟଭୀତ ରହୁଥିବେ, କାରଣ ଆଜିକାଲି ଯେଉଁ ପ୍ରକାର ସମସ୍ୟା ରହୁଛି,
ଇନଫେକ୍ସନ୍ ବିଭିନ୍ନ ପ୍ରକାର ହେଉଛି, ମନ ଭିତରେ ଭାରି ଭୟ ଥିଲା। ଯାହା ଠାକୁରଙ୍କ କୃପାରୁ ଭଲ, ମାନେ ତାଙ୍କର ସମ୍ପୂର୍ଣ୍ଣ ଭଲ ହେଇଗଲା ଦେହ, ସେ ସୁସ୍ଥ ବର୍ତ୍ତମାନ ଯିବା ଆସିବା।
ହଉ, ସ୍ୱାମୀଙ୍କର ଏ ଅବସ୍ଥା ଯେତେବେଳେ ଥିଲା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆପଣ କହିଛନ୍ତି ଗୋଟେ ସତୀବ୍ରତା ନାରୀ ପାଇଁ ଆପଣ ସ୍ୱାମୀଙ୍କୁ ତ ନିଶ୍ଚିତ ସୁସ୍ଥତା କାମନା କରିବେ ପ୍ରଭୁଙ୍କ ପାଖରେ। ଆଜି କ'ଣ କୋଉ ପର୍ବ କହିଲେ?
ଆଜି ତ ଶୀତଳ ଷଷ୍ଠୀ, କାଲି ଥିଲା।
କାଲି ଶିବ ବିବାହ ଥିଲା, ଆଜି ଶୀତଳ ଷଷ୍ଠୀ।
ଆଜ୍ଞା।
ଜାଣିଛନ୍ତି ଶୀତଳ ଷଷ୍ଠୀ ପର୍ବ କାହାର?
ନା, ସେ ବିଷୟରେ କିଛି ଜାଣିନି ତଥାପି।
କୋଉ ବ୍ରତ ଆପଣ ପାଳନ୍ତି କହିଲେ? ଘରେ ରହିଛନ୍ତି ଆମର ନାରୀମାନେ, ମହିଳାମାନେ ସବୁ ବ୍ରତ କରନ୍ତି। କ'ଣ ବ୍ରତ ସବୁ ଆମର ପାଳନ କରାଯାଏ?
ସୁଦଶା ବ୍ରତ ତ ଆମେ ପାଳନ କରୁ, ତାପରେ ସାବିତ୍ରୀ ବ୍ରତ ପାଳନ କରେ, ଆଉ ବ୍ରତ ସେମିତି ମୁଁ
ମନେ ରହେନି। ସେଇ ମନ ନ ରହୁଛି ସେଇମାନଙ୍କର ପାଇଁ ଆମେ ଗୋଟିଏ ଦଉଛୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାଞ୍ଜିଟିଏ। ଏଥିରେ ସବୁ ପୂଜା ବ୍ରତ ପର୍ବପର୍ବାଣୀ ସବୁ ଲେଖା ଅଛି, ପାଳନ କରିବେ, ପ୍ରଭୁଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବା। ଆଜିର ସିଧା ପ୍ରସାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଅଶୋକ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଘର ହେଲା ଛତିଆବଟ।
ଟିକେ ଅସୁସ୍ଥ ଅଛନ୍ତି ଆପଣ?
ଆଜ୍ଞା, ମୁଁ ତ ପ୍ରଭୁଙ୍କ ବିନା ଆଜି ଏଠି ଆପଣମାନଙ୍କ ପାଖରେ ଯଦି ପଦେ କହିପାରୁଛି।
ନିଶ୍ଚିତ ପ୍ରଭୁଙ୍କ ପାଇଁ ଆପଣ କହିପାରୁଛନ୍ତି। କ'ଣ ହେଇଥିଲା ଆପଣଙ୍କର ନା ବର୍ତ୍ତମାନ ହେଇଛି?
ମୋର ଆଜ୍ଞା 2008ରେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଗୋଟେ ସିଭିୟର ଆକ୍ସିଡେଣ୍ଟ। ଯାଇଥିଲି ସିଆଡ଼େ କବାଟ ବନ୍ଦ, ସିଆଡ଼େ ଫେରୁଥିଲି, ଫେରିଲା ଭିତରେ ସେ ଟାଙ୍ଗି ପାଖରୁ।
ସେଇ ଅନୁଭୂତି କହିବେ, ସେଇଥିପାଇଁ ଆପଣ ଆସିଛନ୍ତି। ଜୀବନର ସଙ୍କଟାପନ୍ନ ଅବସ୍ଥାରେ ପ୍ରଭୁ ବଞ୍ଚେଇ ଦେଇଛନ୍ତି, ଆଜି ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ ବିପଦ କହିବାକୁ ଆସିଛନ୍ତି ସେଇ ଖୁସି ପାଇଁ। କ'ଣ ଘଟଣା ଘଟିଲା, ବଡ଼ ଦୁର୍ଘଟଣା ଆପଣଙ୍କର ହେଇଛି, ସେଇଟା କହିଲେ।
ଜଗତର ମାଲିକ ଜଗନ୍ନାଥ, ତାଙ୍କ ବିଷୟରେ କ'ଣ କହିବା ଆଜ୍ଞା। ମୁଁ ଫେରୁଥିଲି ମୋଟରସାଇକେଲ ଚଲେଇକିରି, ଆଉ ରାତି 10:30 ସେତେବେଳକୁ ହେଲାଣି। ମୁଁ ଗୋଟା ବାଟ କ୍ରସ୍ କରୁଥିଲି ସେପଟକୁ ଯିବା ପାଇଁ। ଯଦି କ୍ରସ୍ କରୁଥିଲି, ମୁଁ ଲକ୍ଷ୍ୟ କରୁଛି ସେପଟୁ ଗାଡ଼ି, ବାଁ ପଟୁ ଗାଡ଼ି ଆଉଛି। ମୁଁ ଭାବୁଛି ଗାଡ଼ିଟା ବହୁତ ଦୂରରେ ଅଛି, ମୁଁ ପାସ୍ କରି ପଳେଇଯିବି। କିନ୍ତୁ ମୁଁ ଯେତେବେଳେ ଗାଡ଼ିଟା ପାସ୍ କରିଛି ରାତି 10:30, ସେତେବେଳେ ମାନେ ବୋଲେରୋ 100 120 ସ୍ପିଡ଼ରେ ଆସୁଥିବେ। ସେଠୁ ମୋ ସାଙ୍ଗେ ବସିଥିଲେ ଜଣେ, କହିଲା ଭାଇ ସବୁ ସରିଗଲା। ମୁଁ ଗାଡ଼ି ଏକ୍ସିଲେଟର ମୋଡ଼ୁଛି, କେତେ ମୋଡ଼ିବ ପଳେଇଯିବି। କିନ୍ତୁ ପ୍ରଭୁଙ୍କର ଏତେ କୃପା ମୋ ପ୍ରତି, ମୁଁ ମାନେ ଗୋଟେ ବଡ଼ ଗଛ ଅଛି, ମୋ ମୋଟରସାଇକେଲଟା ଗଛ ସେଠୁ 5 ଫୁଟ ଭିତରେ ଅଛି, ମୁଁ ପଇଲି ଏଠି, ଆଉ ମୋ ଜଣେ ଯିଏ ଅଛି ସିଏ ପଇଲା 5 ଫୁଟ ଛାଡ଼ିକିରି। କିନ୍ତୁ ମୁଁ ସେଠୁ ମୋତେ ସବୁ ସେଠୁ ସମସ୍ତେ ଜାଣିଛନ୍ତି, ଦୌଡ଼ି ଆସିଲେ, କ'ଣ ହେଲା କ'ଣ ହେଲା। ସେଠୁ ମୁଁ ଉଠିଲି, ଖାଲି ଜଷ୍ଟ ଟିକେ ଏଠି ଆଞ୍ଚୁରି ହେଇଥିଲା। ସେଠୁ ତାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଥିଲା, ଆଖି ଫାଖି ସବୁ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସ ନେଇକି ଆସିଲେ। ସେଠୁ ମୁଁ ତାଙ୍କୁ ନେଇ ପଳେଇଲି, ରାତି 12:30 ହେବ, ନେଇକି ଏମର୍ଜେନ୍ସିରେ ଆଡ଼ମିସନ୍ କରିଦେଲି। ତାପରେ ଆସିଲି ପୁଣି ଆଉ ଗୋଟେ ଅନୁଭୂତି କହୁଛି।
ସେ ଗୋଟିଏ ଅନୁଭୂତି ଆପଣ କୁହନ୍ତୁ, ଆଉ ଅନେକ ଅନୁଭୂତି। ଆପଣ ଠିଆ ହେବାର ଅସମର୍ଥ, ବାଡ଼ିଟିଏ ଧରିଛନ୍ତି, ଏଇ ଯୋଉ ଅବସ୍ଥା ଆପଣ ଠିଆ ହେଇପାରୁନାହାନ୍ତି ସେଇ ଦୁର୍ଘଟଣାରୁ?
ସେ ଦୁର୍ଘଟଣା ପରେ ମୁଁ ଆସ୍ତେ ଆସ୍ତେ ସେ ଚାଲିବା ଅସୁବିଧା ହେଲା ମୋର। ଯେ ଚାଲିବା ଅସୁବିଧା ହେଲା, ବହୁତ ଡକ୍ଟରମାନଙ୍କୁ ଦେଖେଇଲି। ଦେଖିଲା ପରେ ଆୟୁର୍ବେଦିକ ହୋମିଓପାଥି ଖାଇଲି। ଖାଇଲା ପରେ ଏଠୁ ଏଇଠୁ ମାନେ 1 କିଲୋମିଟର ଯାଇପାରୁନଥିବି, ପୁରା ବଡ଼ିଟା ପୁରା ଷ୍ଟିଫ୍ ହେଇଯିବ। ହେଲା ପରେ ଡକ୍ଟର ସୁଧାଂଶୁ ଶେଖର ମିଶ୍ର ଦେଖେଇଲି। ସେ କହିଲେ ନାଇଁ, ଆପଣ ଅପରେସନ୍ କରିବେ, ଅପରେସନ୍ ନହେଲେ ଆପଣ ଆଗକୁ ପାରାଲିସିସ୍ ହେଇଯିବ, ଗୋଟେ ହାତ ଅଚଳ ହେଇଗଲାଣି, ଅସୁବିଧା ଆହୁରି ହେଇଯିବ। ସେଠୁ ମୁଁ କ'ଣ କଲି, ଅପରେସନ୍ ହେଲି। 2021ରେ ଅପରେସନ୍ ହେଲି। ପ୍ରଭୁଙ୍କ କୃପାରୁ 2 ଘଣ୍ଟା 3 ଘଣ୍ଟା ଭିତରେ ଲୋକମାନେ ଯାଉଛନ୍ତି, ଆଇସିୟୁରେ ରହୁଛନ୍ତି। କିନ୍ତୁ ଇଏ ତ ଅପରେସନ୍ ସ୍ପାଇନାଲ୍ କର୍ଡ଼ ଅପରେସନ୍, ଆପଣ ଜାଣିଥିବେ। ମାନେ ବହୁତ ଲୋକ ମୋତେ ମନା କରୁଥିଲେ, ପିଲାମାନେ, ମୋ ପୁଅ, ବନ୍ଧୁ ବାନ୍ଧବ, ସାଙ୍ଗସାଥି କହିଲେ ଏ ଅପରେସନ୍ ହୁଅ ନା, ଏ ଅପରେସନ୍ ହେଲେ ବଞ୍ଚିବା ବହୁତ ମୁସ୍କିଲ। ମୁଁ କହିଲି ନାହିଁ, ମୁଁ ଅପରେସନ୍, ମୋର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ମୋର ଆଉ କିଛି ନାହିଁ।
ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କ ବିନା ମୋର ଆଉ କେହି ନାହାନ୍ତି। ସିଏ ମୋତେ ଆଜ୍ଞା ଆଜି ଏଠି ଆଣିକିରି ପହଞ୍ଚେଇଛନ୍ତି। ତାଙ୍କ ବିନା ମୁଁ, ତାଙ୍କ କୃପାରେ ମୁଁ ଆଜି ବଞ୍ଚିଛି ଆଜ୍ଞା।
ଅପରେସନ ପରେ ଆପଣ କ'ଣ ସମ୍ପୂର୍ଣ୍ଣ ଭାବେ ଚାଲି ପାରୁନାହାନ୍ତି?
ନାଇଁ, ଚାଲିବା ହାତ ଏ ଦୁଇଟା କାମ କରୁନି ଏମିତି, ଆଉ ଗୋଡ଼ ମାନେ ଭଲ ହେଇକିରି କାମ କରୁନି।
ଶରୀର ସିନା କାମ କରୁନି, ମନ କିନ୍ତୁ ଭଲ ପ୍ରବଳ ଆଗ୍ରହ ଅଛି ପ୍ରଭୁଙ୍କୁ ଟିକେ ଦର୍ଶନ, ମନୋବଳ ଆପଣଙ୍କର।
ଆଜ୍ଞା, ମୁଁ ଭଜନ କୀର୍ତ୍ତନ କରେ। ଆମର ଅନନ୍ତ ଗୋପାଳ ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି ସତିଆ ଭଟ୍ଟର। ଆମେ ସବୁ 50-60 ଜାଗା ଯାଉ ମାନେ କୀର୍ତ୍ତନ କରିବା ପାଇଁ।
ଏ ପ୍ରକାର ଅସୁସ୍ଥ ସତ୍ତ୍ୱେ ବି ଆପଣ ପ୍ରଭୁଙ୍କର ଭଜନ କୀର୍ତ୍ତନ, ନାମ କୀର୍ତ୍ତନ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ଆସେ।
ଆଜ୍ଞା, ମୋର ସବୁବେଳେ, ଏବେ ବି ମୁଁ ଯାଉଛି ଆଜ୍ଞା।
ସେଇ ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଛନ୍ତି ବୋଲି କିଛି ଚଲାଚଲି କରିପାରୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ। ମୁଁ କାଲିଠୁ ଆସିଲି, କାଲି ଆସିକି ପହଞ୍ଚିଲି ଲେଟ୍ ହେଲା, ଟ୍ରେନ୍ 1:30ରେ ପହଞ୍ଚିଲା ଷ୍ଟେସନରେ। ସେଠୁ ଗୋଟେ ଖାଇ ଦେଇକିରି ସେଠୁ ଆସି ଜଗନ୍ନାଥଙ୍କୁ ଆଜି ସନ୍ଧ୍ୟା ଆଳତୀ ଏତେ ବଢ଼ିଆ ଦର୍ଶନ କଲି। ମୋ ଜୀବନରେ ମୁଁ ଅନେକ ଥର ଆଇଛି, ମାନେ ହିସାବ ନାହିଁ କେତେ କହିବି କ'ଣ ପ୍ରଭୁଙ୍କ ବିଷୟରେ। ମାନେ 2 ମାସ ଅପରେସନ୍ ହେଇକି ଆଇଛି ନୀଳାଦ୍ରି, ମାନେ ମୁଁ ଶୋଇଛି, ଜଣେ ପୁରା ତାଙ୍କ ଗୋଡ଼ ଦୁଇଟା ନାହିଁ, ସେ ଫୋନ୍ କଲେ, କହିଲେ ଆଜ୍ଞା ଆଉ ଯିବା ପୁରୀ ଯିବା? କହିଲେ ହଁ ପୁରୀ ଯିବା। ସେଠୁ ମୁଁ କହିଲି ଗାଡ଼ି ଠିକ୍ କଲି। ଭୁବନେଶ୍ୱର ଟଙ୍କପାଣି ପାଖରେ 12ଟା ହେଇଗଲା, ସେଠି ଖାଇଲୁ ଆସିଲୁ। ମୁଁ କହିଲି କ'ଣ ପ୍ରଭୁଙ୍କୁ ଦେଖା କରିପାରିବିନି ଏମିତି ଅବସ୍ଥାରେ? କେତେ 1 କିଲୋମିଟର ମୋତେ ଆମକୁ ଛାଡ଼ୁନଥିଲେ, ସିଏ ଆସିପାରିଲେନି। ସେଠୁ ମୁଁ ଗଲି, ମୋ ସ୍ତ୍ରୀ ଧରି ଧରି ନେଇକି ଗଲା। ରଥ ଚାରିପଟେ ବୁଲିଲି, ପ୍ରଭୁକୁ ଦର୍ଶନ କଲି ନୀଳାଦ୍ରି ବିଷୟରେ। ଆଉ କ'ଣ ପ୍ରଭୁ କହିବି, ଅନେକ ଅନୁଭୂତି ମୋ ଜୀବନରେ ଅଛି।
ଯେତେବେଳେ ବି ଆପଣ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁ ଧରା ଦେଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା। ମୁଁ ରାତି ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ଆପଣଙ୍କର ମାନେ ପହଡ଼ ମଙ୍ଗଳ ଆଳତୀ, ଆପଣଙ୍କର ଭକ୍ତ ଅନୁଭୂତି ମତେ ଏତେ ଭଲ ଲାଗିଛି। ଆପଣ ଅନୁଭୂତି ମମିତା ମ୍ୟାଡ଼ାମ, ମୁଁ କ'ଣ କହିବି ଆଜ୍ଞା, ମାନେ ସେ ଏତେ ବଢ଼ିଆ ଆମକୁ କହିବାକୁ ଆଜି ସୁଯୋଗ ଦେଇଛନ୍ତି, କାରଣ ତାଙ୍କ ଚ୍ୟାନେଲ ବିଲା ଆମେ ଆଜି ଆପଣମାନଙ୍କ ପାଖରେ ପହଞ୍ଚିକିରି ବି କହି ପାରିନଥାନ୍ତୁ ଆଜ୍ଞା।
ନିଜର ହୃଦୟର କଥାକୁ ଯେତେବେଳେ ଜଣେ କହିଥାଏ, ଆଉ ଜଣେ ହୃଦୟ ପାଖରେ ପହଞ୍ଚିଥାଏ, ନିଶ୍ଚିତ ଭାବରେ ସେ ଭକ୍ତି ଆସେ, ବିଶ୍ୱାସ ଆସେ। ସେଇଥିପାଇଁ ଏ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ପ୍ରଭୁ କରନ୍ତୁ ଆପଣଙ୍କୁ ସୁସ୍ଥ କରିଦିଅନ୍ତୁ। ପ୍ରଭୁଙ୍କ ପାଖରେ ତ ଆପଣ ସମର୍ପି ଯାଇଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସୁଛନ୍ତି, ନିଜେ ଅସମର୍ଥ ହେଲେ ମଧ୍ୟ, ଶରୀର ଅନୁମତି ନଦେଲେ ମଧ୍ୟ ପ୍ରଭୁଙ୍କ ଅନୁମତିକି ସିଏ ଅପେକ୍ଷା କରିଥାନ୍ତି ଏବଂ ପ୍ରଭୁଙ୍କୁ ସଦାବେଳେ ମନର ସହିତ, ହୃଦୟର ସହିତ ଡାକନ୍ତି। ପ୍ରଭୁ ଶରୀର ସିନା ଅସମର୍ଥ ହେଇଗଲା ବା ସମର୍ଥ କରୁନି, କିନ୍ତୁ ଆପଣ ଚାହିଁଲେ ମୁଁ ସମର୍ଥ ହେବି। ଆସି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ କହିବେ। ଜୟ ଜଗନ୍ନାଥ। ନା କ'ଣ ଝିଅ?
ବର୍ଷା ରାଣୀ ପ୍ରଧାନ।
ଘର କୋଉଠି?
ଘର ଘୁମୁସର। ଘୁମୁସର।
ଘୁମୁସର। ଅନୁଭୂତି କ'ଣ କହିବା ପାଇଁ ମନ ଭିତରେ ଆସିଲା ଆଜି ଭକ୍ତଙ୍କ ପାଇଁ? ବୟସ ବହୁତ କମ, କୋଉଦିନ କ'ଣ ଏମିତି ପ୍ରଭୁଙ୍କୁ ଡାକିଲ, ପ୍ରଭୁ କୃପା କଲେ, ସେ ମନ ରହିଗଲା, ମନ ଭିତରେ ଅନୁଭୂତି ହେଇଗଲା?
ଶୁଣିଛି ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ଇଚ୍ଛାକୁ ପୂରଣ କରନ୍ତି, ସେଥିପାଇଁ ମୁଁ ବି ଡାକିଥିଲି, ମୋର ଇଚ୍ଛା ବି ମଧ୍ୟ ପୂରଣ କରିଛନ୍ତି।
ସେଇ କ'ଣ ଡାକିଥିଲ, କ'ଣ ପୂରଣ ହେଇଛି ସେଇଟା କୁହ, ଆଉ ଡେରି କର।
ଫାଷ୍ଟ ଥର ପାଇଁ ତ ମୁଁ ଏଇଠି ଯେତେବେଳେ ପୁରୀ ଆସିଥିଲି, ସେତେବେଳେ ମୋତେ ବର୍ଷକର ଆସିଥିଲା, ମୁଁ ସେତେବେଳେ ମାନେ ଏଇଠି ହଜି ଯାଇଥିଲି। ତ ସେତେବେଳେ ମୋ ବାବା ଓ ମାମାଙ୍କ ସହିତ ମୁଁ ଆସିଥିଲି। ତ ବାବା ମାମା ଜଗନ୍ନାଥଙ୍କୁ ଡାକିଲେ, ଯାହାଦ୍ୱାରା କି ସେ ମୋତେ ମୋ ପାଖକୁ ପହଞ୍ଚିଗଲେ ଆଉ ମୁଁ ଭଲ ଭାବରେ ମୋ ବାବା ମାମାଙ୍କ ପାଖକୁ ପଳାଇଲି। ସେକେଣ୍ଡ ଟାଇମ୍ ପାଇଁ ମାଗିଥିଲି, ଆମର ଓଏଭି ଏଣ୍ଟ୍ରାନ୍ସ ଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଫିଫ୍ଥ କ୍ଲାସ୍ର ଏଣ୍ଟ୍ରାନ୍ସ ଥିଲା, ସେଇଟା ବି ଯାଇ ଡାକିଥିଲି, ସେଇଠି ବି ଭଗବାନ ମୋ କଥା ଶୁଣିଥିଲେ। ଥାର୍ଡ଼ ଟାଇମ୍ ପାଇଁ ବି ଡାକିଥିଲି, ମୋ ଆଈଙ୍କ ହାର୍ଟ ପେସେଣ୍ଟ ଥିଲେ, ତ ଡାକା ହେଇଥିଲା ଜଗନ୍ନାଥଙ୍କୁ।
ସମସ୍ତଙ୍କ ପାଇଁ ଡାକିଛ, ନିଜ ପାଇଁ ଡାକିନ?
ଡାକିଥିଲି, ଏକ୍ଜାମ୍ ଯେତେବେଳେ ଚାଲିଥିଲା ସେତେବେଳେ ଡାକିଥିଲି।
କ'ଣ ଏକ୍ଜାମ ବେଳେ ଡାକିଲ, କ'ଣ ଏକ୍ଜାମ ବେଳେ କହୁଛ ଭଗବାନଙ୍କୁ କହିଲ, ଭଗବାନ ସେ ଏକ୍ଜାମ ବେଳେ ସହଯୋଗ କଲେ?
ବହୁତ ସହଯୋଗ କରିଥିଲେ। ଫାର୍ଷ୍ଟ ଟାଇମ୍ ଯେଉଁ ଓଏଭି ଏଣ୍ଟ୍ରାନ୍ସ ଥିଲା, ଏଣ୍ଟ୍ରାନ୍ସ ଯେଉଁ ଥିଲା ଆମର ଓଏଭିରେ, ସେଇଟା ମୋତେ ପାସ୍ କଲେ, ଯାହାଦ୍ୱାରା କି ମୁଁ ଓଏଭିରେ ପଢ଼ି ପାରିଥିଲି।
ପରିଶ୍ରମ ନ କଲେ କ'ଣ ପ୍ରଭୁ ସାହାଯ୍ୟ କୃପା କରିବେ?
କଥାରେ ଅଛି ବା କର୍ମ, କଥାରେ ଅଛି ବା କର୍ମ କଲେ କୃଷ୍ଣ ମିଳେ।
କର୍ମ କରିଥିଲ, ହଉ, କର୍ମ କଲେ କୃଷ୍ଣ ପାଅ। ଧନ୍ୟବାଦ ଦେବି, ଗୋଟେ ବହି ଦେବି ପାଞ୍ଜିକାଟେ। ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆମେ ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୀନକେତନ ନାୟକ, ଘର ଭଦ୍ରକ, ମୁଁ କିନ୍ତୁ ନାସିକରେ ରହେ, ନାସିକରୁ ଆସିଛି।
ନାସିକରୁ ଆପଣ ଆସିଛନ୍ତି, ଘର ଓଡ଼ିଶାରେ କୋଉଠି?
ଭଦ୍ରକ।
ନାସିକରେ ଆପଣ କ'ଣ କରୁଛନ୍ତି?
ମୁଁ ସେଇଠି ଏୟାରଫୋର୍ସରେ ଅଛି, ଜବ୍ କରୁଛି।
ଏୟାରଫୋର୍ସରେ? ଏୟାରଫୋର୍ସରେ ସର୍ଭିସ କେତେ ବର୍ଷ ହେଲା କଲେଣି ଆପଣ?
36 ବର୍ଷ ହେଲାଣି ଦେଶ ସେବାରେ ଅଛି।
ପ୍ରଭୁଙ୍କ କଥା କେମିତି ଆପଣଙ୍କର ହଠାତ୍ ଚିନ୍ତା ପଡ଼େ, କେମିତି ମନେ ପଡ଼େ ପୁରୀ ଆସିବ?
ମୁଁ ଚତୁର୍ଥରେ ପଢ଼ିଲା ବେଳେ ମନେ ଅଛି, ବାହୁଡ଼ା ଯାତ୍ରାକୁ ବାପା ସ୍କୁଲର ଶିକ୍ଷକମାନେ ସାଙ୍ଗରେ ଆସିଥିଲି, ସେ ମୋତେ କାନ୍ଧରେ ବସେଇକି ବାହୁଡ଼ା ଯାତ୍ରା ଦେଖିଥିଲେ। ହୁଏତ ମୋତେ ଲାଗୁଛି ଠାକୁରଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ଅପାର କରୁଣା ସେଇଦିନ ଅଛି। ଠାକୁରଙ୍କ ପ୍ରତି ସହୃଦୟ ସବୁବେଳେ ଭକ୍ତିଭାବ ଜାଗ୍ରତ ହୁଏ ମନ ଭିତରେ।
ଭକ୍ତିଭାବ ଜାଗ୍ରତ ହୁଏ ପ୍ରଭୁଙ୍କ ପ୍ରତି ଆପଣଙ୍କର। ଭଲ କଥା। ଏତେ କର୍ମ ଭିତରେ ବି ପ୍ରଭୁଙ୍କୁ ଆପଣ ଖୋଜୁଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଆମର ଏ କାର୍ଯ୍ୟକ୍ରମ ହେଉଛି ପ୍ରତି ଭକ୍ତମାନେ ଅନୁଭୂତି ଗୋଟିଏ ଗୋଟିଏ କୁହନ୍ତୁ। ଆପଣ ଯୋଉଥିପାଇଁ ଆସିଛନ୍ତି ଜାଣିଛନ୍ତି, ସେ ଦିନ କ'ଣ ଘଟିଲା ଆପଣଙ୍କର ସେ ଅନୁଭୂତିଟି ଭକ୍ତମାନଙ୍କୁ କହିବେ ଆପଣ ଚିନ୍ତା କରିଲେ ଆସିଲେ।
ଆଜ୍ଞା, ଜୀବନ କାଳ ଭିତରେ ବାହାରେ ରହିଲେ ବି ଓଡ଼ିଶା ବାହାରେ ଠାକୁର ଆମକୁ ବହୁତ ଆଶୀର୍ବାଦ ଦେଇଛନ୍ତି। ଯେଉଁ ଯେଉଁ ସ୍ଥାନରେ ବି ରହିଛୁ ଠାକୁରଙ୍କ ଆଶୀର୍ବାଦରେ ତାଙ୍କର ଆଜ୍ଞା ବଳରେ ସବୁଆଡ଼େ ଆମେ ଏକଜୁଟ ହୋଇ ଆମେ ଓଡ଼ିଆ ଭକ୍ତମାନେ ଠାକୁରଙ୍କର ମନ୍ଦିର ସ୍ଥାପନା କିମ୍ବା ଭଜନ।
ସେଠି ମନ୍ଦିର ସ୍ଥାପନା କରିଛନ୍ତି, ଭଜନ କୀର୍ତ୍ତନ ସବୁ କରିଛନ୍ତି। ତାରି ଭିତରେ ଗୋଟେ ଦିନ ଆପଣଙ୍କର କ'ଣ ହେଇଥିବ ଯଦ୍ୱାରା ଆପଣ ସେଇ ଦିନକୁ ମନେ ରଖିଛନ୍ତି? ସମୂହ ନୁହେଁ, ବ୍ୟକ୍ତିଗତ ଆପଣଙ୍କର। ସମୂହ କଥା ତ କହିଲେ, ବ୍ୟକ୍ତିଗତ ଭାବେ ଅନୁଭୂତି ଗୋଟେ ଦିନ କ'ଣ ଦୁର୍ଘଟଣା ହେଇଥିବ କି କ'ଣ ବିପଦ ଆସିଥିବ କି କୌଣସି ପ୍ରକାର ସୁଖ ପରିବେଶ ହେଇଥିବ, ଏମିତି ଗୋଟେ ଦିନ ଘଟଣା ପ୍ରଭୁଙ୍କୁ ଆପଣ ପାଇଛନ୍ତି।
ଏଇ ଫେବୃଆରୀରେ ଘଟଣା କହୁଛି। ମୋ ସାଙ୍ଗର ଜଣଙ୍କର ଏ ନାସିକରେ ଥିବା ସମୟରେ ଏଇ ଫେବୃଆରୀ 2024ର ଫେବୃଆରୀରେ ସେ ସାଙ୍ଗର ପୁଅ ଜଣେ ରାଗିକି ଘରୁ ସନ୍ଧ୍ୟାବେଳୁ ବାହାରିକି ପଳେଇଲେ, ପୂଜା ପାଠ କରିକି ଘରୁ ପଳେଇଲେ କାହାରି କିଛି ନ କହିକି। ରାତି ସାରା ଖୋଜାଖୋଜି ଗଲା, ମୋତେ ବି ସାଙ୍ଗଟି ଜଣେଇଲେ, ବହୁତ କ୍ଲୋଜ୍ ସାଙ୍ଗ ଜଣେ। ଆମେ ରାତି ସାରା ଖୋଜାଖୋଜି କରି ଠାକୁରଙ୍କୁ ଶରଣ କରିକି ରହିଲୁ, ନିଶ୍ଚିତ ମିଳିବ ଏଇ ଆତ୍ମବିଶ୍ୱାସ ମନ ଭିତରେ ରଖିଲୁ। ବାପା ମାଆଙ୍କୁ ତାଙ୍କ ନିଦ ନାହିଁ, ଆମକୁ ବି ଅଧା ନିଦ ନାହିଁ। ସକାଳୁ ଉଠି ପୁଣି ଖୋଜାଖୋଜି କଲୁ। ସକାଳେ ଆମେ ଯେଉଁଠି ଜଣେ ଭଲ ଆଷ୍ଟ୍ରୋଲୋଜର ପାଖକୁ ଗଲୁ, ସେ କହିଲେ ଯେଉଁଆଡ଼େ ଯାଇଛି ବି ପିଲାଟି ସିଏ ଏବେ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରି ଫେରିବା ଆରମ୍ଭ କଲାଣି। ତଥାପି ଆମେ ସେତିକି ମନସ୍ତାପ କରିକି ସେ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ। ତଥାପି ମନ ଦୁଃଖରେ ଫେରୁଛୁ, ମହାପ୍ରଭୁଙ୍କୁ ମନ ଭିତରେ ଡାକି ଡାକି ସହୃଦୟ ଆମେ। ତଥାପି ସେଠି ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ରେ ତାଙ୍କ ବାପା ସେଇଦିନ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଅନ୍ନପ୍ରସାଦର ସେ ତାଙ୍କ ଜନ୍ମଦିନ ସକାଶେ ସେ ମହାପ୍ରଭୁଙ୍କ ପ୍ରସାଦର ଆୟୋଜନ କରିଛନ୍ତି। ମୁଁ କହିଲି ପ୍ରଭୁ ତମେ କ'ଣ ସିଂହାସନରେ ବସି ତାଙ୍କ ହାତ ତିଆରି ପ୍ରସାଦ ପ୍ରଭୁ ସ୍ଥିର ଚିତ୍ତରେ ପ୍ରଭୁ ପାଇପାରିବ? ସେ ଭକ୍ତର କ'ଣ ମନ କଥା ବୁଝିବନି? ଆଜ୍ଞା ଆପଣ ବୁଝିବେନି। ରାସ୍ତାରେ କହିଛି 5 ମିନିଟ୍ ଭିତରେ ଗୋଟେ ଆମର ଭକ୍ତ ଆମ ପଛେ ପଛେ, ଆମେ ତାଙ୍କ ଘରେ ପହଞ୍ଚିଲା ବେଳକୁ 5 ମିନିଟ୍ ଭିତରେ ସେ 5 ମିନିଟ୍ ପରେ କହିଲେ ସେ ପିଲାଟି ଆସିଲାଣି। କହିଲା ବେଳକୁ ଆଜ୍ଞା ମାନେ ଆଖିର ଅନ୍ଦର ଭିତରେ ଶ୍ରୀହରଣ ସୃଷ୍ଟି ହେଉଛି। ପ୍ରଭୁଙ୍କୁ ଯିଏ ଶରଣରେ ରହିଛନ୍ତି ସେ ସବୁ କିଛି ପାଇଛନ୍ତି, ତାଙ୍କୁ କିଛି ମାଗିବା ଦରକାର ନାହିଁ। ସେ ବା ସହୃଦୟରେ ସବୁବେଳେ କ୍ଷଣେ କ୍ଷଣେ ସେ ସବୁବେଳେ ଆମ ପାଖେ ପାଖେ ଅଛି। ଆମ
ସେଇ ଅନୁଭବ ଆପଣ କରିଛନ୍ତି ପ୍ରଭୁ ପାଖେ ପାଖେ ଅଛନ୍ତି ବୋଲି। ସେଇଥିପାଇଁ ଯେତେବେଳେ ପ୍ରଭୁଙ୍କର କଥା ଅନୁଭବର କଥା କୁହନ୍ତି ଆଖିରେ ଲୁହ ଆସିଯାଏ, ପ୍ରଭୁଙ୍କୁ ହୃଦୟରେ ଆପଣ ପାଇଯାଆନ୍ତି। ହଉ, ଏମିତି ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ରହିବା କଥା।
ଆଜ୍ଞା, ତେଣୁ ସମସ୍ତଙ୍କୁ ଆମ ଭକ୍ତ ସମାଜକୁ ଏଇ ଆମ ଗୋଟେ ଶବ୍ଦରେ କହିବି, ଗୋଟେ ଶବ୍ଦରେ ମୁଁ ତାଙ୍କୁ କହିବାକୁ ଚାହିଁବି, ସବୁବେଳେ ଜୟ ଜଗନ୍ନାଥ ନାମ ଧରି ସବୁ କ୍ଷଣରେ ଦିନ ଆରମ୍ଭ ହେବାଠାରୁ ପୁଣି ରାତ୍ରି ପୁଣି ଶେଷ ପର୍ଯ୍ୟନ୍ତ ଶୋଇବା ବିଛଣାକୁ ଯିବା ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ଧରୁଥାନ୍ତୁ, ତାଙ୍କର ଗୁଣଗାନ କରୁଥାନ୍ତୁ।
ଆପଣ ଯୋଉ କଥା କହୁଛନ୍ତି ଶୋଇବା ପର୍ଯ୍ୟନ୍ତ, ଆରମ୍ଭଠୁ ଦିନ ଆରମ୍ଭଠୁ ଶୋଇବା ପର୍ଯ୍ୟନ୍ତ ଆପଣ ନିଜେ ସେ ଅଭ୍ୟାସ?
ମୁଁ ଆଜ୍ଞା ସକାଳେ 5ଟାରୁ ଉଠେ, ଜୟ ଜଗନ୍ନାଥ ଟିଭି ଆମେ ପ୍ରଥମେ ଆଖି ବୁଜି ବୁଜି ଆସିକି ମୁଁ ଟିଭି ରୁମ୍ର ଅନ୍ କରି ଠାକୁରଙ୍କୁ ହାତ ଟେକି ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଦିନଟି ଆରମ୍ଭ କରେ। ଶେଷରେ ମଧ୍ୟ ସେମିତି କରେ। ଯୋଗ ଚାଲିଥାଏ, ଆମେ ସ୍ୱାମୀ ସ୍ତ୍ରୀ କରୁ ଯୋଗ, କିନ୍ତୁ ଜୟ ଜଗନ୍ନାଥ ଟିଭି ଚାଲିଥାଏ, ଆଖିରୁ ଅଶ୍ରୁଧାର ହେଉଥାଏ। ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସାରଙ୍କ ପ୍ରତି ବି ଆମର ଆପଣମାନଙ୍କ ପ୍ରତି ବି ଏତେ ପରିଶ୍ରମ ସହିତ ଆପଣ ଓଡ଼ିଶାବାସୀ ସବୁ ଦେଶର ପୃଥିବୀର ସବୁ ଲୋକଙ୍କୁ ଆଖି ଖୋଲି ଦେଇଛନ୍ତି। ଆହୁରି
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ସମସ୍ତେ ପାଆନ୍ତୁ, ଆପଣଙ୍କର ସେଇ ପ୍ରାର୍ଥନା ରହିଛି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ପୂଜା ବ୍ରତ ପର୍ବପର୍ବାଣୀର ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଆପଣଙ୍କ ଘରେ କିଛି ପୂଜା ବ୍ରତ ଆମର ଓଷା କରନ୍ତି?
ସବୁ କରନ୍ତି ଆଜ୍ଞା, ସବୁ କରନ୍ତି ଘରେ। ଆମ ଘରେ ସ୍ୱାମୀ ସ୍ତ୍ରୀ ଆମେ ତ ବାହାରେ ରହୁଛୁ, ତଥା ସବୁ ପୂଜା ପର୍ବାଣୀ ତଥା ଅନ୍ୟମାନଙ୍କୁ ବି ଆମେମାନେ ଅନ୍ୟ ସାନମାନଙ୍କୁ ବି ଆମେ ପ୍ରେରିତ କରିଥାଉ ପ୍ରଭୁଙ୍କ ପାଦ ଶରଣରେ ରହିଲେ କିଛି ଦେହ ହାତ ବି ଖରାପ ହୋଇନି ଆଜି ପର୍ଯ୍ୟନ୍ତ। ମୁଁ କହୁଛି ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ ମୁଁ ଯେତେ ଆଡ଼େ ବି ବୁଲିଛି ଠାକୁରଙ୍କ ପାଇଁ। ଠାକୁରଙ୍କ ପାଇଁ ସେ ତ ବୁଲେଇଛନ୍ତି, ସେ ରାସ୍ତା କାଟିକି ନିଅନ୍ତୁ, ଆମେ ବୁଲିଛୁ ବୋଲି କହିଲେ ହେବନି। କେଉଁଠୁ ପଇସା ଆସେ ଲାଖ ଲାଖ ଟଙ୍କା ମୁଁ ଜାଣିନି। ମୋତେ ଲାଗେ ମୋ ପଛରେ ଗୋଟେ ଏକ୍ସଟ୍ରା ଫୋର୍ସ ସେ ଦେଉଛନ୍ତି, ମୁଁ ଆଗେ ଆଗେ ଦୌଡ଼ି ଦୌଡ଼ି ଚାଲିଛି। ମୁଁ ସମସ୍ତଙ୍କୁ ସେଇ କଥା, ଦେହ ବି ଠିକ୍ ହୁଏନି, ମୁଁ ବେଳେବେଳେ ଭାବେ ପ୍ରଭୁ ସମସ୍ତଙ୍କୁ ତ ଥଣ୍ଡା କାଶ ହେଉଛି, ମୋତେ କ'ଣ କିଛି ହେଉନି? ଏମିତି ମନରେ ଯେତେବେଳେ ଜାଗ୍ରତ ଭାବରେ ପ୍ରକାଶ କରେ, ଆପଣ ବିଶ୍ୱାସ କରିବେନି, ମୁଁ କହିଲେ ଲୋ ଆସୁଛି, ମୋତେ ଥଣ୍ଡା କାଶ ଟିକେ ହେଇଯାଏ। ପୁଣି ବି ସେଇ ଦିଅନ୍ତି। ସବୁ ଅକାରଣର କାରଣ ସିଏ, ସବୁଥିର ସମାଧାନ ସିଏ ମଧ୍ୟ। ତେଣୁ ତାଙ୍କ ଶରଣରେ ସମସ୍ତେ ରୁହନ୍ତୁ ଆଉ ଜୀବନଟା ଏତେ ଶାନ୍ତିରେ ମହାପ୍ରଭୁ।
ସବୁ ସମସ୍ୟାର ସମାଧାନ ପ୍ରଭୁ, ସେଇ ସେତିକି ମନ୍ତ୍ର ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ବିଶ୍ୱାସ କରିଯାଏ ସମସ୍ତ ସମସ୍ୟାର ସମାଧାନର ମାର୍ଗ ହେଉଛନ୍ତି ଜଗନ୍ନାଥ, ସିଏ କ'ଣ ଆଉ କୁଆଡ଼େ ଯାଏ? ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହଉଛି ସନ୍ଦୀପ କୁମାର ପାଲ।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ନିଜ ଘର ଢେଙ୍କାନାଳ?
ହଁ, ଢେଙ୍କାନାଳ ରାସୋଳ।
ଆଚ୍ଛା, ଆଜି ଚିନ୍ତା କଲେ ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ହଁ, ପ୍ରଭୁଙ୍କୁ ତ ସବୁବେଳେ ଦର୍ଶନ କରିବା ପାଇଁ ମନ। ପ୍ରଭୁ ଆମକୁ ନ ଡାକିଲେ ବି ପ୍ରଭୁ ଆମକୁ ସବୁବେଳେ ମାସକୁ ଥରେ ଡାକୁଛନ୍ତି।
ପ୍ରଭୁ ଥରେ ଡାକୁଛନ୍ତି, ଏ କେମିତି ଆପଣ ଜାଣିପାରୁଛନ୍ତି ପ୍ରଭୁ ଆମକୁ ଡାକୁଛନ୍ତି ବୋଲି?
ସବୁବେଳେ ଡାକୁଛନ୍ତି। ଆମେ କାଲି ପ୍ରୋଗ୍ରାମ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ କରିବା।
ସିଧା ଠିଆ ହଉନାହାନ୍ତି, ବଙ୍କା ଠିଆ ହଉଛନ୍ତି, ଆପଣ ସିଧା ଠିଆ ହୁଅନ୍ତୁ। ଆପଣ ଯେତେବେଳେ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଗଲେ, ସେତେବେଳେ ନିଶ୍ଚିତ ଭାବରେ ମନ୍ଦିରକୁ ଆସିଲେ ଟିକେ ବେଶଭୂଷା ଟିକେ ଅଲଗା ରହେ।
ହଁ ଆଜ୍ଞା।
ସବୁଠି ଗୋଟେ ମନ୍ଦିର ବେଶ ଅଲଗା, ଘର ବେଶ ଅଲଗା ନା ନାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ପାଳନ୍ତି ଆପଣ?
ହଁ, ନିଶ୍ଚିନ୍ତ।
ପାଳିବା କଥା।
ଜାତିରେ ବ୍ରାହ୍ମଣ ଜାତି।
ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ ଜାତି, ଅନ୍ୟକୁ ଶିକ୍ଷା ଦେବେ ନାହିଁ।
ଆଜ୍ଞା। ଆଜ୍ଞା।
ଆପଣ ଆଗ ଶିଖିଲେ ସିନା ଶିକ୍ଷା ଦେବେ, ଆଉ ନିଜେ ଶିଖିନଥିବେ ଶିକ୍ଷା ଦେବେ କ'ଣ?
ଆଜ୍ଞା। ହଁ, ଠିକ।
ଠିକ କଥା ନା ଭୁଲ?
ହଁ, ପୁରା ପରଫେକ୍ଟ।
ହଁ, ପୁରା ପରଫେକ୍ଟ। ହଉ, ଗୋଟେ ପରଫେକ୍ଟଲି ଗୋଟେ ଅନୁଭୂତି କ'ଣ ଦିନର ଘଟଣା ଘଟିଥିଲା ଟିକେ କହିଲେ।
2012 ମସିହାରେ ମୋର ଗୋଟେ ଅନୁଭୂତି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବାଇକ୍ ଆଉ ଗୋଟେ ଇନୋଭା ମଧ୍ୟରେ। ସେଇ ଟାଇମରେ ମୁଁ ଗଲାବେଳକୁ ମୋ ଏତେ ଜୋରେ ଆକ୍ସିଡେଣ୍ଟ ହେଇଥିଲା, ତଳିପାଦ ମାନେ ଗୋଡ଼ କଟି ଯାଇଥିଲା। ମୁଁ ଖାଲି ପ୍ରଭୁଙ୍କ ନାଁ ନେଇକି ଖାଲି ଜୟ ଜଗନ୍ନାଥ କରିଥିଲି, ତାପରେ ମୁଁ ବେହୋସ ହେଇକି ପଡ଼ିଯାଇଥିଲି। ସେଇ ଜୟ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଇ ଅନୁଭୂତି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛି।
ସେଇ ଅନୁଭୂତି ସେଇ ଦିନକୁ ମନେ ରଖିଛନ୍ତି ବୋଲି ଆପଣ ପ୍ରଭୁଙ୍କୁ ଭୁଲି ନାହାନ୍ତି। ଏ ବଞ୍ଚେଇଲେ କିଏ ପ୍ରଭୁ?
ହଁ, ସେଇ ଜଗତର ନାଥ ଜଗନ୍ନାଥ।
କେମିତି ଆପଣ ଜାଣିଲେ ଜଗନ୍ନାଥ ବଞ୍ଚେଇଲେ ବୋଲି? ଏକଥା ଆପଣ କେମିତି?
ମୁଁ ଯେତେବେଳେ ଗାଡ଼ି ଚଲେଇଥିଲା ବେଳେ ମୁଁ ଖାଲି ଜୟ ଜଗନ୍ନାଥ କହିଛି। ହୋସ ଆସିଲା ପରେ ମୁଁ ଭାବିନଥିଲି ଯୋଉ ଆକ୍ସିଡେଣ୍ଟରୁ ମୁଁ ରିକଭରି କରିକି ଏଇଠି ଆପଣଙ୍କ ଆଗରେ ଟିଭି ଆଗରେ ଠିଆ ହେବି ବୋଲି।
ଏଡ଼ା ବଡ଼ ଦୁର୍ଘଟଣା ଘଟିଥିଲା, ଏମିତି ସ୍ଥିତି ଥିଲା ଯେ ଆପଣ ନିଜେ ଭାବୁଛନ୍ତି ଯେ ଜୀବନ ପ୍ରତି ବିପଦ ଥିଲା। କ'ଣ ହେଲା ସେ ପରିସ୍ଥିତି ସେଦିନ କ'ଣ ଥିଲା?
ସେଥିରେ ମୁଁ ଗୋଟେ ସାଙ୍ଗର ଭୋଜି ଆଟେଣ୍ଡ କରିବା ପାଇଁ ତାଳଚେର ଯାଉଥିଲି, ସେଇ ହିଙ୍ଗୁଳା କ୍ଷେତ୍ରକୁ। ତାପରେ ସେ ବାଟରେ ଗଲାବେଳକୁ ଗୋଟେ ଇନୋଭା ଗାଡ଼ି ବହୁତ ଜୋରରେ ସ୍ପିଡ଼ରେ ଆସିକି ବାଁ ପଟେ ଗୋଟେ ଗାଈଟେ କ୍ରସ୍ କଲା। କ୍ରସ୍ କରିକି ବାଇକକୁ ମୋତେ ବହୁତ ଜୋରରେ ଆଘାତ ଦେଇଥିଲା। ମୋର ତଳିପାଦ ପୁରା ଡ୍ୟାମେଜ, ଆଜି ଯାକେ ବି ଡ୍ୟାମେଜ ଅଛି।
ତାପରେ ଯେତେବେଳେ ମେଡିକାଲ ଯାଇଛନ୍ତି ସେଠି କେତେ ଦିନ ରହିଲେ, ପୁଣି ପ୍ରଭୁଙ୍କର କୃପା କେତେ ଦିନ?
ସେଇଥିରୁ ସାଙ୍ଗେ ସାଙ୍ଗେ ମୋତେ ଢେଙ୍କାନାଳ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଅଣାଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ମୋତେ କଟକ SCB medical ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସେଇଠୁ ମୋ ବାପା ସେଇ କରୋନା ଟାଇମରେ ଚାଲି ଯାଇଛନ୍ତି। ସେ ଡକ୍ଟରମାନଙ୍କୁ ମାନେ ଜୟ ଜଗନ୍ନାଥଙ୍କ କୃପାରୁ ସେ ଜଗନ୍ନାଥଙ୍କର ବହୁତ ଭକ୍ତ ସେ ଏଇଠି।
ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ପ୍ରତ୍ୟେକ ଲୋକଙ୍କ ପ୍ରତି ରହେ, ଆପଣଙ୍କ ପ୍ରତି ରହିଛି। ଧନ୍ୟବାଦ ଦେବି, ଗୋଟେ ପାଞ୍ଜିଟି ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ସେପଟେ ଅଛନ୍ତି, ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କଟକ ଚାନ୍ଦିନୀ ଚୌକରୁ ଆସିଛି। ନାଁ ହେଉଛି ମୋର ଜୟନ୍ତୀ ସିଂ।
ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଥିଲା, କୋଉଦିନ କ'ଣ ଆପଣ ଅନୁଭୂତି ପାଇଲେ, ପ୍ରଭୁଙ୍କର କୃପା ପାଇଲେ, ସେଇ କଥାକୁ ଅନ୍ୟ ଭକ୍ତଙ୍କୁ କହିକି ଭକ୍ତିଭାବ ଜାଗ୍ରତ କରିବେ ବୋଲି ଇଚ୍ଛା ହେଲା, କହିଲେ।
ଭାଇନା, ଅନୁଭୂତି କ'ଣ, ଯେମିତି ବସ୍ତାରେ ଚାଉଳ ଖୁନ୍ଦା ହେଇଥାଏ, ମୋ ଭିତରେ ସେମିତି ଖୁନ୍ଦା ହେଇଛି ଅନୁଭୂତି।
ହଉ, ଗୋଟିଏ କାଢ଼ନ୍ତୁ।
ଆଜ୍ଞା, ମୁଁ ସେ ତ ମନୁଆ ଠାକୁର, ଭାବର ଠାକୁର। ଛୋଟ ହେଇଥିଲି, କଲେଜ ନୂଆ ନୂଆ ଯାଉଥିଲି। ଆମେ ଘରୁ, ଆମର ହେଉଛି ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଶିକି ଆସିଥିଲୁ। ସମସ୍ତେ ମିଶିକି ଯେତେବେଳେ ଆସିଥିଲୁ, ଯେତେବେଳେ ଗୁଣ୍ଡିଚା ଥିଲା, ପ୍ରବଳ ଭିଡ଼ରେ ଏପଟ ସେପଟ ଟିକେ ହେଇଗଲୁ। ଏପଟ ସେପଟ ହେଲା ଟିକେ, ତାପରେ ସମସ୍ତେ ମିଶିଗଲୁ। କିନ୍ତୁ ଯେଉଁ ଅଘଟଣ ଘଟିଲା, ମୋ ଘର ପର୍ଯ୍ୟନ୍ତ କାନ୍ଦି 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 ଯାଏ।
କ'ଣ ଅଘଟଣା, କାହିଁ କହୁନାହାନ୍ତି କାହିଁକି?
ଏଇ ବଦମାସି, ମାନେ ଆମର ଭିଡ଼ ଭିତରେ ଲୋକମାନେ ଯେଉଁ ବଦମାସି କରନ୍ତି, ମୁଁ ଛୋଟ ହେଇଥିଲି।
ଓ, ଗହଳି ଭିତରେ ଯେତେବେଳେ ଆପଣ ରହିଛନ୍ତି କିଛି ସମସ୍ୟା।
ତାପରେ ଆଜ୍ଞା, ତାପରେ ଛୋଟ ହେଇଥିଲି, ବୁଝିପାରିଲିନି, କାନ୍ଦି କାନ୍ଦି ଘରକୁ ଗଲି। ତାପରେ ବାଟରେ ଯେମିତି କଟି ପକାଏ ମୁଁ ଛୋଟବେଳେ ଛୁଆ ସାଙ୍ଗମାନଙ୍କ ସାଙ୍ଗରେ, ରାଗିକି କହିଲି, ତୋ ସାଙ୍ଗେ କଟି କାଳିଆ କଟି, ତୁ ମୋତେ ଆଉ ଦିନେ ବି ଗହଳିକି ଡାକିବୁନି କି ମୁଁ ଆସିବିନି। କ'ଣ ମୋର ହେଲା, ମୁଁ ସତରେ ଆଉ ଜମା ଆସିଲିନି। ଆଉ ଭାବିଲି ସେ ଯେଉଁଦିନ କଟି ଖୋଲିବ ମୁଁ ସେଇଦିନ ଆସିବି, ଯେଉଁଦିନ ସେ କଟି ଖୋଲିବ ମୁଁ ସେଇଦିନ ଆସିବି।
ତାହେଲେ କେତେ ବର୍ଷ ଲାଗିଲା ମହାପ୍ରଭୁ କଟି ଖୋଲିଲେ ନା ଆପଣ କଟି ଖୋଲିକି ଆସିଲେ?
ନାଇଁ, ସେ ତ ମନୁଆ ଠାକୁର ନା, ସିଏ ହେଉଛନ୍ତି ମୋର ପ୍ରକୃତରେ ଯୋଉ ଉତ୍ତମ ପୁତ୍ର, ସିଏ ମୋର ଉତ୍ତମ ପୁତ୍ର।
କଟି କିଏ ଫିଟେଇଲା କୁହନ୍ତୁ? ପୁତ୍ର ହଉ ପୁତ୍ରୀ ହଉ, ଆପଣ କଟିଟି ଯୋଉ କଥାଟି ଅନୁଭୂତି କିଏ ଆଗ?
ସିଏ ହେଉଛନ୍ତି, ସିଏ କେମିତି ମୋତେ ଆଣିଲେ ଭାଇନା ଶୁଣନ୍ତୁ, ସେ କେମିତି ମୋତେ ଆଣିଲେ, ଗୋଟେ ଅନୁଭୂତି କହୁଛି। ସେ ମୋତେ ଆଣିଲେ କେମିତି ନା, ଆପଣଙ୍କର ହେଇଥିଲା 2013 ମସିହା ଅକ୍ଟୋବର ମାସ 12 ତାରିଖ ଦିନ ଫାଇଲିନ୍ ହେଇଥିଲା। ସେଦିନ ଥିଲା ଆମର ମହାସପ୍ତମୀ ଦୁର୍ଗାଙ୍କର। ସେତିକିବେଳେ ଆମର ତା ପୂର୍ବ ଦିନ ସ୍କୁଲ ବନ୍ଦ ହେଇଗଲା। ଷ୍ଟାଫ୍ ମାନେ କହିଲେ ଆମେ ଯିବା ଟିକେ। ମୁଁ କହିଲି ତମ ମୁଣ୍ଡ ଖରାପ, ଆଉ ଫାଇଲିନ୍ ବର୍ତ୍ତମାନ ସମସ୍ତେ ଚାରିଆଡ଼େ କହୁଛନ୍ତି, ସମସ୍ତେ ପୁରୀ ଛାଡ଼ିକି ଆସୁଛନ୍ତି, ତମେ ଯିବ ପୁରୀ? କେହି ଆଉ ଛାଡ଼ିଲେନି, ମନା କଲେ କେହି ଆସିବା ପାଇଁକା। ମୋ ବୋଉ ଯିଏକି ବିଲକୁଲ କୁଆଡ଼େ ଛାଡ଼େନି ସ୍କୁଲ ଛଡ଼ା, ସିଏ କହିଲା ଆରେ ବୁଢ଼ା, ଆମ ଭାଇ କହିଲା ତାକୁ ଟିକେ ଗାଡ଼ି ଦଉନ, ସେମାନେ ଯିବେ। ସେତେବେଳେ ପୁରା ଭୟଙ୍କର ପରିସ୍ଥିତି ପୁରୀରେ, ପୁରୀ ଛାଡ଼ିକି ଲୋକ ପଳାଉଛନ୍ତି। ତଥାପି ଆମେ ଆସିଲୁ 10:30 11ଟା ବେଳେ ହେଇଛି। ପୁରୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ବେଳେ ବେଳେ ଅନ୍ଧାର ଘୋଟେଇ ଆସି ମେଘ, ଭୟଙ୍କର ପରିସ୍ଥିତି। କେମିତି ସିଏ ଆଣିଲେ କ'ଣ କଲେ ଆମେ ଜାଣିନୁ। ତା ଭିତରେ ଗଲୁ, ଗଲା ବେଳକୁ କ'ଣ କଲୁ ନା ଠାକୁରଙ୍କ ପାଖରେ କେହି ନାହାନ୍ତି। ସେ ଡାକି ଆଣିଲେ, ଶୋଇଲୁ, ବସିଲୁ,
ଭଲ ଦର୍ଶନ ଗୋଟେ ପାଇଥିବେ। ହଉ, ପ୍ରଭୁ ଯାହା ଦିଅନ୍ତି ଭକ୍ତ ମନକୁ ଜାଣିକି ଦିଅନ୍ତି। ଗୋଟିଏ ଆପଣଙ୍କୁ ଏଇଟା କ'ଣ ଦେଖିଲେ, କ'ଣ ଲେଖା ଅଛି କହିଲେ?
ଏସବୁ କ୍ୟାଲେଣ୍ଡର ଆମର ଯେତେ ପୂଜା ବ୍ରତ ପର୍ବପର୍ବାଣୀ ସବୁ ଏଥିରେ ଲେଖା ଅଛି।
ପାଳିବେ ଘରେ, ପ୍ରଭୁଙ୍କ କୃପା ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯୋଉ ଭକ୍ତମାନେ ଥାଆନ୍ତି, ସେ ଭକ୍ତମାନଙ୍କୁ ପୁଣି ଥରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ। ନା କ'ଣ, ଘର କୋଉଠି? ନା
ମୋ ନାଁ କିରଣ ବାଳା, ମୁଁ ବାଲେଶ୍ୱରରୁ ଆସିଛି।
କିରଣ ବାଳା। ଖାଲି କିରଣ ବାଳା ନା ଆଉ କିଛି ଅଛି ତାପରେ?
ହଁ, ତାପରେ ବି ଅଛି।
କ'ଣ?
କିରଣ ବାଳା ଶଙ୍ଖୁଆ।
ଶଙ୍ଖୁଆ। ଆଚ୍ଛା, ବାଲେଶ୍ୱର।
ଆଜ୍ଞା।
ଦର୍ଶନ ସରିଛି ଆଜି?
ନା, ଦର୍ଶନ ସରିନି, ଏବେ ଆସିଲୁ ଦର୍ଶନ କରିବା ପାଇଁ।
ଦର୍ଶନ ନ କରିକି ଭକ୍ତଙ୍କ ପାଇଁ କେମିତି ରହିଗଲେ?
ଦର୍ଶନ ଅଲରେଡ଼ି କରିସାରିଛୁ, ମାନେ ଆଜିର ଦର୍ଶନଟା ହେଇନାହିଁ, ଏବେ କରା।
କାଲିଠୁ ଦର୍ଶନ କରିଛନ୍ତି, ଆଜି ଦର୍ଶନ ପାଇଁ ଯାଉଛନ୍ତି। ବର୍ତ୍ତମାନ ତ ଖୋଲା ଗଲା, ଗୋପାଳ ବଲ୍ଲଭ ଚାଲୁଥିଲା, ଦର୍ଶନ ଭକ୍ତମାନେ ଯାଉଛନ୍ତି। ଅନୁଭୂତି ପାଇଁ ଯୋଉ ଠିଆ ହେଲେ, କ'ଣ କୋଉ ଦିନ ଆପଣଙ୍କର ସେ ଅନୁଭୂତି ପାଇଲେ ପ୍ରଭୁଙ୍କର?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ କହିବି ଏଇ ରିସେଣ୍ଟ 3 ଦିନ ତଳେ ମୁଁ କୋଲକାତା ଯାଇଥିଲି। ସେଇଠି ମୋର ପୂଜା ଥିଲା ଦେବା ପାଇଁ। ଆମେ ଯେତେବେଳେ ଫେରୁଥିଲୁ, ମୋ ବାବା, ମା, ମୁଁ ଆଉ ଫ୍ୟାମିଲି ମେମ୍ବର୍ସ, ଯେତେବେଳେ ଆମେ ଫେରୁଥିଲୁ, ସେତେବେଳେ ହଠାତ୍ କିନା ଆମ ଗାଡ଼ି ଖଡ଼ଗପୁର ପାଖାପାଖି ଖରାପ ଥିଲା, ମାନେ ଖରାପ ହେଇଗଲା। ସେଇ ଯେଉଁ ଟ୍ରେନ୍ରେ ଆମେ ଆସୁଥିଲୁ, ସେଇ ଟ୍ରେନ୍ଟା ଖରାପ ହେଇଗଲା। ମାନେ ଏତେ ରାତିରେ ଆମେ କ'ଣ କରିବୁ? ପାଖାପାଖି 1 2ଟା ଟାଇମ୍ ହେବ। ଏତେ ରାତିରେ ମାନେ କ'ଣ କରିବୁ? ସେଇ ଟାଇମ୍ରେ ଯେମିତି ଲାଗିଲା, ହଠାତ୍ କିନା ଗୋଟେ ଗାଡ଼ି ଆସିଲା ସେପଟରୁ, ଲାଗିଲା ଯେମିତି ଭଗବାନ, ମାନେ ଭଗବାନ ସବୁ ଟାଇମ୍ରେ ସମସ୍ତଙ୍କ ସହିତ ଅଛନ୍ତି, କିନ୍ତୁ କେଉଁ ମୁହୂର୍ତ୍ତରେ ସେ କେଉଁ ରୂପରେ ଆସିବେ ସେଇଟା ଆମେ ଜାଣିନାହୁଁ। କିନ୍ତୁ ସେଇଠି ମୋତେ ଲାଗିଲା କି ସତରେ ଭଗବାନ ଅଛନ୍ତି। ଏତେ ରାତିରେ ଗାଡ଼ି ମିଳିବା ସେଇ ଜାଗାରେ ବହୁତ କଷ୍ଟ ସେଇଠି ଏତେ ରାତିରେ।
ଆପଣ ଟ୍ରେନରେ ଆସୁଥିଲେ, ଟ୍ରେନ୍ ଖରାପ ହେଇଗଲା।
ହଁ, ଟ୍ରେନ୍।
ଟ୍ରେନ୍ ଖରାପ ହେଇଗଲା, କୋଉଠି ବାଟରେ ଖରାପ ହେଇଗଲା, ପୁଣି ଗାଡ଼ି କୋଉ ଗାଡ଼ି ଆସିଲା?
ପୁଣି ଆଉ ଗୋଟେ ଅଲଗା ଗାଡ଼ି ଆସିଲା ଯେ ମାନେ
କାହିଁ ସେ ଟ୍ରେନରେ ତ ସମସ୍ତ ଲୋକ ଥିବେ।
ଲୋକ ଥିବେ, ସେଇ ସମସ୍ତଙ୍କ ପାଇଁ କଥା କହୁଛି, ସମସ୍ତଙ୍କର କଥା ଅଲଗା। କିନ୍ତୁ ଆମ ଯେତିକି ଲାଗିଲା ଆମେ ମାନେ ମୁଁ ସେଇଠି ଆମେ କାନ୍ଦ କାନ୍ଦ ହେଇଗଲୁଣି ଯେ ଏତେ ରାତିରେ ଆମେ ଯିବୁ କୁଆଡ଼େ, ଏବେ ଆଉ ଟ୍ରେନ୍ କିଛି ନାହିଁ। ତାପରେ ହଠାତ୍ କିନା ଗୋଟେ ଟ୍ରେନ୍ ଆସିଲା, ଗୋଟେ ଲୋକାଲ ଟ୍ରେନ୍ଟେ, ଯାହାଫଳରେ କି ଆମେ ଘର ପାଖାପାଖି ପହଞ୍ଚି ପାରିବୁ। ତ ସେଇଠି ମାନେ ମୋତେ ଖୁସି ଲାଗିଲା ଯେ ଭଗବାନ ସବୁବେଳେ ଆମ ସହିତ ଅଛନ୍ତି, ସମସ୍ତଙ୍କ ସହିତ ଅଛନ୍ତି ସେ।
ଭଗବାନ ସମସ୍ତଙ୍କ ସହିତ ଅଛନ୍ତି, ତେଣୁ ଆମେ କୌଣସି ପ୍ରକାର ବିପଦ ଆସିଲେ ଯଦି ପ୍ରଭୁଙ୍କୁ ଜଣେଇବା, ତେବେ ସେ ବିପଦରୁ ମୁକ୍ତି ପାଇବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଇଏ ଗୋଟିଏ ଅନୁଭୂତି ପରେ ଆଉ କିଛି ଅନୁଭୂତି ନାହିଁ?
ଆଉ ତ ବହୁତ କିଛି ଅନୁଭୂତି ଅଛି, ସବୁ କିଛି କହିହବନି, ମାନେ ସବୁ ଅନୁଭୂତି
ଯୋଉଟା କହିହବ କହୁନାହାନ୍ତି।
ଏଇ ଗୋଟେ କହିହବ ବୋଲି ମୁଁ ଏଇ ଗୋଟେ କହିଲି। ଠାକୁର ସମସ୍ତଙ୍କୁ ମାନେ ଏମିତି ଆଶୀର୍ବାଦ କରିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଆଉ।
ସମସ୍ତଙ୍କର ଖୁସି ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରନ୍ତୁ।
ହଁ।
କିଏ ଶିଖେଇଲା? ବାପା ମା ଘରେ ଏକଥା ଶିଖେଇଲେ ନା?
ସମସ୍ତେ। ମୁଁ ଯେତେବେଳେ ବି ପ୍ରଥମେ ପ୍ରଭୁଙ୍କ ପାଖକୁ ଆସେ, ପ୍ରଥମେ ମୁଁ ଠାକୁରଙ୍କୁ ଡାକେ, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ଓମ୍ ଶାନ୍ତି ଶାନ୍ତି। ଆମେ ଯଦି ମାନେ ଅନ୍ୟ ପାଇଁ ଡାକିବା, ମଙ୍ଗଳ ଚିନ୍ତା କରିବା, ଭଗବାନ ଆମ ପାଇଁ ନିଶ୍ଚୟ ମଙ୍ଗଳ ଚିନ୍ତା କରିବେ। ଯେ ସମସ୍ତେ ନିଜ ପାଇଁ ଚିନ୍ତା କଲେ, ମାନେ ଆମେ ତ ସେଲଫିସ୍ ହେଇଗଲୁ ନା, ଠାକୁରଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିବା।
ସେଲ୍ଫି, ସ୍ୱାର୍ଥପର।
ହଁ।
ଆପଣ କଣ କେବେ କାହା ପ୍ରତି ସ୍ୱାର୍ଥପରତା ଭାବ ଆସିଛି?
ନା, ଆସିନି, କେବେ ଆସିନି।
ଆସିବା ଦରକାର।
ନା, ଆସିବା ଦରକାର ନୁହେଁ। ଏମିତି ଘରେ ଆମେ ଭଉଣୀ ଭଉଣୀ ସେ ଡ୍ରେସ୍ ପାଇଁ ସେମିତି ଆସେ, କିନ୍ତୁ ଅନ୍ୟମାନଙ୍କ ପାଇଁ
ସେଟା ସ୍ୱାର୍ଥ ହବନି, ସ୍ନେହ ହବ।
ହଁ, ସ୍ୱାର୍ଥ କେବେ ଆସିନି, ମନରେ ଆସିନି, ନ ଆସିବା ବି ଦରକାର। ଲୋଭ, ମୋହ, ମାୟା, ଗର୍ବ, ଅହଙ୍କାର, ସ୍ୱାର୍ଥ କେବେ ଆସିବା ଦରକାର।
ସ୍ୱାର୍ଥ ଆସିଲେ କ୍ଷତି କଣ ହବ?
ସ୍ୱାର୍ଥ ଆସିଲେ ମାନେ କଣ ଯେ ଏଇଠି ଆମେ ଏବେ ବର୍ତ୍ତମାନ କଥା କହୁଛି, ଏବେ ଆମେ ଲାଇନ୍ ଦେଇକି ଆସିଥିଲୁ, ଜଣେ ଅଙ୍କଲ ଆମ ଲାଇନକୁ ମାନେ କ୍ରସ୍ କରିକି ସେ ପୁରା ଠେଲିକି 5 ଜଣ ପଶିଲେ। ମୁଁ ସେଇଠୁ କହିନି ଠିକ ଅଛି, ଆମେ ଟିକେ ପଛେଇ ଯିବା, ସେ ଆଗରେ ଦର୍ଶନ କରିବେ ତ। ଭଗବାନ ସମସ୍ତଙ୍କୁ ଦର୍ଶନ ଦେବେ, ଆଗରେ ରୁହ କି ପଛରେ ରୁହ, ଭଗବାନ ସମସ୍ତଙ୍କୁ ଦର୍ଶନ ଦେବେ।
ଆଗରେ ରୁହ କି ପଛରେ ରୁହ, ଭଗବାନ କାହାକୁ ଆଗ ଦର୍ଶନ ଦିଅନ୍ତି?
ଯଦି ସେଇଠି ଯାହା ମନରେ ଭକ୍ତି ଯେତେ, ଯାହା ମନରେ ଭକ୍ତି ତାଙ୍କ ପ୍ରତି, ମାନେ ହୃଦୟରୁ ଯିଏ ଭଗବାନଙ୍କୁ ଡାକିଥାଏ, ଭଗବାନ ଆଗରେ, ଯିଏ ଆଗରେ ଗଲେ ବି ତାକୁ ଦର୍ଶନ ଦେବେ, ଯିଏ ପଛରେ ଗଲେ ବି ତାକୁ ଦର୍ଶନ ଦେବେ।
ଭକ୍ତିଟା ଆସେ କେମିତି?
ଭାବ ଥିଲେ ଭକ୍ତି ନିଶ୍ଚୟ ଆସେ। ଆଉ ଜଗନ୍ନାଥ ହେଲେ ଭାବର ଠାକୁର, ତାଙ୍କ ପାଖରେ ଯଦି ତମେ ନିଜକୁ ସମର୍ପଣ କରିଦବ ନା, ସେ କେତେବେଳେ କୋଉ ମୁହୂର୍ତ୍ତରେ ତମର ମାନେ ସବୁ କିଛି ହଁ।
ଭାବ ଦେବେ। କୋଉଦିନ ଏମିତି ଅଭାବ ହେଇଛି ଆପଣଙ୍କୁ?
ଅଭାବ ମାନେ କୋଉ ପରିସ୍ଥିତିରେ କହୁଛନ୍ତି, କୋଉ ଅଭାବ? ଟଙ୍କା ପଇସାର ଅଭାବ?
ସବୁ ଅଭାବ, ଭକ୍ତିର ଅଭାବ, ଧନର ଅଭାବ, ମନର ଅଭାବ, ସବୁ ଅଭାବ।
ନା, ମତେ କେବେ ଅଭାବ ଲାଗିନି, କାହିଁକିନା ମତେ ଯାହା ମିଳେ ମୁଁ ଖୁସିରେ ଖୁସିରେ କରେ। ଯଦି ଆଜି ମତେ କମ୍ ମିଳିଲା, ଭାବେ ଯେ ହଁ କାଲି ମତେ ବୋଧେ ଆଠୁ ଅଧିକା ମିଳିବ। ଯଦି ଆଜି ମତେ ଅଧିକା ମିଳିଲା, ତାକୁ ବି ମୁଁ ଆଡଜଷ୍ଟ କରେ, ଯଦି କମ୍ ମିଳିଲା ତାକୁ ବି ମୁଁ ଆଡଜଷ୍ଟ କରେ।
ଯେତିକି ଦିଅନ୍ତି ପ୍ରଭୁଙ୍କର ବୋଲି ଭାବି ଦିଅନ୍ତି ବୋଲି ସେତିକିରେ ସନ୍ତୁଷ୍ଟ ହୁଅନ୍ତି।
ଆଜି ହଁ, ଆମ ସହିତ ବର୍ତ୍ତମାନ ମୁଁ ଆଜି ଆପଣଙ୍କ ସହିତ କଥା ହେବି, ଏତେ ଥର ମୁଁ ଆସିଲିଣି ପୁରୀ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ କଥା, ଏଇଟା ବି ତାଙ୍କରି ଲୀଳା। ତ ଆମ ସହିତ ପ୍ରତ୍ୟେକ ଟାଇମ୍ର ଯାହା ବି କିଛି ଘଟୁଛି ସବୁ ତାଙ୍କ ଇଚ୍ଛା ଅନୁସାରେ ହଉଛି।
ସବୁ କଣ ତାଙ୍କ ଉପରେ ଛାଡ଼ିଦେଲେ ହବ?
ହଁ।
ନିଜର କିଛି ନାହିଁ?
ନା, ସେ ହିଁ ଆମକୁ ଏ ଦୁନିଆକୁ ଆଣିଛନ୍ତି, ସେ ହିଁ ବାଟ ଦେଖେ, ତାଙ୍କ ହାତରେ ଆମ ଡୋରି ଲାଗିଛି, ସେ ଆମକୁ ଯୋଉ ବାଟେ ବାଟ କଢ଼େ ଆମେ ସବୁବେଳେ ସେଇ ବାଟେ ହିଁ ଯିବୁ।
ଆମ ଡୋରି ସିଏ ଆମ ହାତରେ ଦେଇଛନ୍ତି।
ନା, ଜମା ନୁହେଁ। ଏଇଟା ଆମେ ଭାବୁଛେ, ଆମ ମନର ମାନେ ଭାବନା, ଏଇଟା ଆମ ମନର ଭାବନା, ଏଇଟା ଆମ ପରିକଳ୍ପନା ଯେ ଏଇଟା ମୋ ଘର, ଏଇଟା ମୋ ଗାଡି, ଏଇଟା ମୋର, ଇଏ ସେ, ଏଇଟା କିଛି ଆମ ନୁହେଁ, ସବୁ ତାଙ୍କର, ସେ ହିଁ ନା, ଜମା ନୁହେଁ।
ମୋର ବୋଲି ଭାବିବା କଥା ନୁହଁ। ଆଉ କେମିତି ମୋର ଜଗନ୍ନାଥ କହିବା?
ନା, ମୋର ତ ଜଗନ୍ନାଥ ଆମେ କହୁନେ।
ହଁ, ଆମେ କହିବା ମୋ ଜଗନ୍ନାଥ ପ୍ରଭୁ, ମୋ ତମେ ମୋର, ମୁଁ ତମର, ଆମେ ନ କହିଲେ ହବନି।
ହଁ, ସେମିତି କହୁଥିବେ ଯଦି କିଏ କହୁଥିବେ, କିନ୍ତୁ ଜଗନ୍ନାଥ ସମସ୍ତଙ୍କର, ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ସବୁବେଳେ ସବୁ ମୁହୂର୍ତ୍ତରେ ଅଛନ୍ତି।
ହଉ, ଜଗନ୍ନାଥ ସମସ୍ତଙ୍କର ହେଲେ ଆମେ ସମସ୍ତଙ୍କ ଭିତରେ ଆପଣ ବି ଅଛନ୍ତି। ଧନ୍ୟବାଦ ଦେବି ଚିନ୍ତାଧାରା, ଧନ୍ୟବାଦ ଦେବି ଭକ୍ତି, ଧନ୍ୟବାଦ ଦେବି ଆପଣଙ୍କ ବିଶ୍ୱାସ।
ଗୋଟେ କଥା କହିବା ପାଇଁ ଚାହୁଁଛି, ଧନ୍ୟବାଦ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ, ଏମିତି ଗୋଟେ ମାନେ ଜୟ ଜଗନ୍ନାଥ ଟିଭି ଚାନେଲ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ କି ସମସ୍ତଙ୍କର ଅନୁଭବ ଅନୁଭୂତି ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚି ପାରୁଛି। ସିଦ୍ଧାର୍ଥ ଟିଭି ହଉ କି ସିଦ୍ଧାର୍ଥ ଭକ୍ତି ହଉ, ଜୟ ଜଗନ୍ନାଥ ହଉ, ତାଙ୍କର ଏଇ ଯୋଉ ପରିକଳ୍ପନା ପରିଚେଷ୍ଟା, ଜଗନ୍ନାଥ ତାଙ୍କୁ ଆହୁରି ଆଗକୁ ଆଗକୁ ନିଅନ୍ତୁ, ଆଉ ସେ ଏମିତି ଆମମାନଙ୍କ ପାଖରେ ସବୁ କିଛି ପହଞ୍ଚାଉଥାନ୍ତୁ। ମାନେ
ଘରେ ଘରେ ଅନୁଭୂତି ପହଞ୍ଚିବା ଦ୍ୱାରା କ'ଣ ଲାଭ ହେଉଛି?
ବହୁତ କିଛି ଲାଭ ହଉଛି। ଆଜିକାଲି ଯେମିତି ମୋବାଇଲ ଯୁଗରେ ସମସ୍ତେ ମୋବାଇଲ ସହିତ ଏକ୍ୱାଣ୍ଟେଣ୍ଟ ଅଛନ୍ତି, ଟିଭି କେହି ଦେଖୁନାହାନ୍ତି, କିନ୍ତୁ ମୁଁ କହିବି ଜୟ ଜଗନ୍ନାଥ ଟିଭି ନିଶ୍ଚୟ ସମସ୍ତେ ଦେଖୁଛନ୍ତି। ଓଡ଼ିଶାର ସବୁ ମାନେ ସବୁ ଟାଇମରେ ସବୁ କିଛି ଲୋକମାନେ ଦେଖୁଛନ୍ତି। 12 ମାସରେ 13 ପର୍ବ, ଭଗବାନଙ୍କର ଏଠି ଯାହା ବି କିଛି ସବୁ ହୁଏ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେଥିପାଇଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୋର ଅନ୍ତରର ସହିତ ଧନ୍ୟବାଦ ଆଉ ଭଲ ପାଇବା। ଏମିତି ସେ ସବୁବେଳେ ଆମ ପାଇଁ ନୂଆ ନୂଆ
ସବୁ ପର୍ବପର୍ବାଣୀ ଯାନିଯାତ୍ରା ଦେଖିବା, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା, ଦେଖୁଛନ୍ତି ସମସ୍ତେ ଦେଖୁଛନ୍ତି, ଦେଖିବା ଦ୍ୱାରା କ'ଣ?
ଦେଖିବା ଦ୍ୱାରା କ'ଣ, ମାନେ ଆମେ ଧର ଏଇଠି ଆସି ଆଜି ପହଞ୍ଚି ପାରିଲେ, କାହାର କ'ଣ ଅସୁବିଧା ଥିବ, କିଏ ପହଞ୍ଚି ପାରୁନାହାନ୍ତି। ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଆସୁଛି, କିଏ ଯଦି ନ ଆସିପାରିବ ତ ସେ ଘରେ ଥାଇକି ବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିପାରିବ।
ଯଦି ନ ଦେଖିପାରିଲା?
ହଁ, ଦେଖିପାରିବ, ନିଶ୍ଚୟ ଦେଖିପାରିବ।
ତା ଘରେ ଯଦି ଜୟ ଜଗନ୍ନାଥ ଟିଭି କନେକ୍ସନ ନଥିବ?
ଥିବ ନା, ସମସ୍ତଙ୍କ ଘରେ ଅଛି।
ଯାହା ଘରେ ନଥିବ ସେଇଠି କ'ଣ କହିବେ ଆପଣ? ଆପଣ ଟିକେ କହିଦିଅନ୍ତୁ, ଯାହା ଘରେ ଜୟ ଜଗନ୍ନାଥ ଟିଭି ନଥିବ ନିକଟସ୍ଥ DTH କେବୁଲ ଅପରେଟରଙ୍କ ସହିତ
ଯୋଗାଯୋଗ କରନ୍ତୁ, ଜଲ୍ଦି କରନ୍ତୁ, ଆଜି ହିଁ କରନ୍ତୁ।
ସମ୍ପୂର୍ଣ୍ଣ ଭାବରେ କହିଲେ।
ଯାହାଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ପହଞ୍ଚି ପାରିନାହିଁ, ଆପଣମାନେ ସମସ୍ତେ ଆଜି ହିଁ ନିକଟସ୍ଥ କେବୁଲ ଅପରେଟରକୁ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି, ଖାଲି ଜୟ ଜଗନ୍ନାଥ ଟିଭି ନୁହେଁ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି ସବୁ ମାନେ ତାଙ୍କଠୁ କନେକ୍ଟ କରନ୍ତୁ।
ଏତେ କଥା କହିଲେଣି ମାନେ ସେ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିକାଟିଏ ଆପଣଙ୍କ ପାଇଁ, ଘର ପାଇଁ ପୂଜା ବ୍ରତ ପର୍ବପର୍ବାଣୀ ଯାହା ସବୁ ଅଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ସେଇ ଭକ୍ତଙ୍କର ଭକ୍ତିର ଅନୁଭବ ସହିତ ତାଙ୍କର ଯେଉଁ ଭଲ ପାଇବା ସ୍ନେହର କଥା ଆପଣଙ୍କ ପାଇଁ ଯାଇଛି, ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଛନ୍ତି। ଯେଉଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଥିଲେ, ଭକ୍ତମାନେ ସବୁ ପ୍ରକାଶ କରିଛନ୍ତି, ବ୍ୟକ୍ତ କରିଛନ୍ତି, ତା ଭିତରେ ଭଗବାନଙ୍କୁ ଆପଣ ପାଇଯାଇଛନ୍ତି। ତେବେ ସମୟ କହିଲାଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଏବଂ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ, ଏ ସମସ୍ତ ନୀତିକାନ୍ତିକି ଦର୍ଶନ କରିବା ପାଇଁ ଯେଉଁମାନେ ପ୍ରାପ୍ତ ହେଇନଥାନ୍ତି, ବଞ୍ଚିତ ହେଇଥାନ୍ତି, ସେମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମ ଆମେ ପ୍ରସାରିତ କରିଥାଉ ଆପଣଙ୍କ ପାଇଁ। ତେବେ ସେ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ତା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ।